Hello everyone, ମୁଁ ରଞ୍ଜିତ। OSSC Q 2024 prelim examination 16 February 2025 ରେ କଣ୍ଡକ୍ଟ କରାଯାଇଥିଲା। এই ଭିଡ଼ିଓରେ ଆମେ ଆରିଥମେଟିକ୍ ସେକ୍ସନକୁ କଭର କରିବା। ଯେଉଁମାନେ ବି ଅପକମିଂ OSSC exam ଦେବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଭିଡ଼ିଓଟି ବହୁତ କାମରେ ଆସିବ ଏବଂ ଯେଉଁମାନଙ୍କ ପାଖରେ କ୍ୱେଶ୍ଚିନ୍ ପେପର ନାହିଁ, ସେମାନେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ ଏବଂ ସେଠାରୁ କ୍ୱେଶ୍ଚିନ୍ ପେପର ଡାଉନଲୋଡ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1. Saudamini plants 5184 sapling in her garden and arranges them so that there are as many rows as there are sapling in a single row. How many rows are there in the garden? Question ରେ କହିଲା କ'ଣ, 5184ଟା ସାପ୍ଲିଂ ଅଛି। ସୌଦାମିନୀ ଯେତିକିଟା ରୋ କ୍ରିଏଟ୍ କରିଛି, ସେତିକିଟା ସାପ୍ଲିଂ ଇଚ୍ ରୋରେ ପ୍ଲାଣ୍ଟ କରିଛି। ବୁଝି ହେଉଛି? ତିନିଟା ରୋ କରିଛି ତ ପ୍ରତି ରୋରେ ତିନି ତିନିଟା ଗଛ ଲଗେଇଛି। ଧରିନିଅ ଚାରିଟା ରୋ କରିଛି, ତାହେଲେ ଚାରି ଚାରିଟା ଲେଖାଏଁ ଗଛ ଲଗେଇଛି। ବୁଝି ହେଉଛି ନା ନାଇଁ? ଏଥିରୁ ଆମେ ଜାଣିପାରିଲେ ଯେ number of rows is equal to number of sapling in each row. ଠିକ ଅଛି। ତ ୟା ଅର୍ଥ ହେଉଛି ଏକ୍ସ ସ୍କୋୟାର ମାନେ row into number of sapling in each row. ତ ଏକ୍ସ ସ୍କୋୟାର ଆମେ ତାକୁ କହିବା ନା। ତାହେଲେ ୟାର ସ୍କୋୟାର ରୁଟ୍ ବାହାର କରିଦେଲେ ଆମେ ଜାଣିଯିବା ଯେ ଗୋଟେ ରୋରେ କେତେଟା ସାପ୍ଲିଂ ଅଛି କିମ୍ବା କେତେଟା ରୋ କ୍ରିଏଟ୍ ହେଇଛି। ତ ୟାର ସ୍କୋୟାର ରୁଟ୍ ବାହାର କରିବା ପାଇଁ ଆମକୁ କିଛି କରିବାକୁ ପଡ଼ିବ ନାହିଁ, ଯେହେତୁ ଏ ଜାଗାରେ 72 ମେନସନ୍ ଅଛି। ଦେଖନ୍ତୁ, ଏ ଜାଗାରେ ୟୁନିଟ୍ ଡିଜିଟ୍ 4 ଅଛି, ୟୁନିଟ୍ ଡିଜିଟ୍ ଏଠି 2 ଅଛି। 2ର ସ୍କୋୟାର ଓଭିୟସଲି 4 ହିଁ ଆସିବ। ଯଦି ଅପସନ୍ରେ 72 କିମ୍ବା 78 ଏଇ ଦୁଇଟାକ ଦେଇଥାନ୍ତା, ତାହେଲେ ଆପଣଙ୍କୁ ସ୍କୋୟାର ରୁଟ୍ ୟାର ବାହାର କରିବାକୁ ପଡ଼ିଥାନ୍ତା, ହଁ ନା ନାହିଁ? ତ ଅପସନ୍ ସି ହେଇଯିବ ୟା ପାଇଁ appropriate answer. Next, the smallest five digit number which is divisible by 12, 18, 21. First କାମ ହେଉଛି ଆମର ସ୍ମଲେଷ୍ଟ ଫାଇଭ୍ ଡିଜିଟ୍ ନମ୍ବରଟା କେତେ? 10,000 ହେଉଛି ସ୍ମଲେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର। ସେକେଣ୍ଡ କାମ ଆମର LCM ବାହାର କରିବା। 12, 18, 21ର LCM କେତେ ହେଉଛି? 2ରେ ଗଲେ 6, 9, 21, 3ରେ ଗଲେ 2, 3, 7, 7 ତିରି 21, 21 ଦୁଗୁଣେ 42, 42 ଦୁଗୁଣେ 84। ତ 84 ଇଣ୍ଟୁ 3 କେତେ ହେଇଯିବ? 1, 24, 1, 25, 252। 252 ଦ୍ୱାରା 12, 18, 21 ଯଦି ଡିଭାଇଡ୍ କରାଯିବ, ତାହେଲେ ରିମାଇଣ୍ଡର 0 ଆସିବ। ଠିକ୍ ଅଛି। ଆମକୁ କୁହାଯାଇଛି ମିନିମମ୍ କିମ୍ବା ସ୍ମଲେଷ୍ଟ ଫାଇଭ୍ ଡିଜିଟ୍ ନମ୍ବରଟା କେତେ ହେବ। ଆମେ କେମିତି ବାହାର କରିବା ନା 10,000 divided by 252 କରିବା, ଦେଖିବା କେତେ ହେଉଛି। ତ ଇଏ ପ୍ରଥମେ 3ରେ ଯିବ। 3ରେ ଗଲେ କେତେ ହେଉଛି? 6, 15 ହେଲେ 5, 1, 6, 1, 7, 756। ଇଏ ଆସିଗଲା 4, ଇଏ ଆସିଗଲା 4, ଇଏ ଆସିଗଲା 244। ପୁଣି ଗୋଟେ ଜିରୋ ତଳକୁ ପଳେଇ ଆସିଲା। ତ ଇଏ କେତେରେ ପୁଣି ଯିବ? 10ରେ ତ ଯିବନି, 9ରେ ଆସିଯିବ। 9 ଦୁଗୁଣେ 18, 8, 1, 45, 46, 6, 4, 18, 22। କେତେ ଆସିଯାଉଛି? 2, ଇଏ ଆସିଗଲା 13, 6 ଗଲେ 7, ଇଏ 1, 172 ରିମାଇଣ୍ଡର ଆସିଲା। ଏ ଯେଉଁ 172 ଆସିଲା, ଯଦି କ୍ୱେଶ୍ଚିନ୍ରେ କହିଥାନ୍ତା ଯେ ଫାଇଭ୍ ଡିଜିଟ୍, ନାଇଁ, ଫୋର୍ ଡିଜିଟ୍ ହାଇଏଷ୍ଟ ନମ୍ବର, ତାହେଲେ ଆପଣଙ୍କର ପାଖାପାଖି ଏଇଟା ହିଁ ହେବ କରେକ୍ଟ ଆନ୍ସର। କେଉଁଟା କରେକ୍ଟ ଆନ୍ସର ହେବ ନା 10,000ରୁ ଯଦି 172 ମାଇନସ୍ କରିଦେବେ, ଯାହା ଆସିବ ସେଟା ଡିଭିଜିବୁଲ୍ ବାଇ 252 ହେଇଥାନ୍ତା ଏବଂ ହାଇଏଷ୍ଟ ଫୋର୍ ଡିଜିଟ୍ ନମ୍ବର ହେଇଥାନ୍ତା। ଠିକ୍ ଅଛି। କିନ୍ତୁ 252ରୁ ଯଦି ଆମେ 172 ମାଇନସ୍ କରିବା, ଆମକୁ 80 ମିଳିବ। ଏ 80ଟା କ'ଣ ନା, ଏ 80 ଯଦି ଆମେ 10,000ରେ ଆଡ଼୍ କରୁଛେ, ତାହେଲେ ଯେଉଁ ନମ୍ବରଟା କ୍ରିଏଟ୍ ହେବ ସେଇଟା ହେବ ସ୍ମଲେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର। ଆଉ ଯଦି ଆମେ 10,000ରେ 172କୁ ମାଇନସ୍ କରିଦେଉଛେ, ଯେତିକି ହେବ ସେଟା ହେବ ହାଇଏଷ୍ଟ ଫୋର୍ ଡିଜିଟ୍ ନମ୍ବର। ବୁଝିହେଲା? ତ ଆମକୁ ସ୍ମଲେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର ବାହାର କରିବାର ଅଛି, ତ ପ୍ଲସ୍ 80 କରିଦେବା, ତ ଆନ୍ସର ହେଇଯିବ option B. Clear? Next, five bells ring at the interval of 12, 15, 16, 20 and 25 minutes respectively. If they ring together at midnight, then at what time next will they ring together? ପ୍ରଥମ କାମ ହେଲା ଆମର LCM ନେବା। ଯେଉଁମାନଙ୍କୁ କ୍ଲିୟର ଦେଖାଯାଉନି, ସେମାନେ କ୍ୱେଶ୍ଚିନ୍ ପେପର ତ ଡାଉନଲୋଡ୍ କରିସାରିଥିବେ। ସାଇମଲ୍ଟେନିୟସଲି କ୍ୱେଶ୍ଚିନ୍ ବି ଦେଖନ୍ତୁ, ଭିଡ଼ିଓ ବି ଦେଖନ୍ତୁ କିମ୍ବା ଭିଡ଼ିଓକୁ ପଜ୍ କରିକି ନିଜେ ବି ସଲ୍ଭ କରନ୍ତୁ। ମୁଁ ଆକୁ ଆଉ କ୍ଲିନ୍ କରିପାରିଲିନି କି ମୋ ପାଖରେ ଆଉ ଭଲ ସଫା କ୍ୱେଶ୍ଚିନ୍ ପେପର ମିଳିଲାନି, ମାନେ କାହାଠୁ ଆଉ ପାଇଲିନି। ୟାର LCM ବାହାର କରିବା।
2ରେ ଗଲେ 6, 15, 8, 10, 25। ପୁଣି ଇଏ ଯଦି ଯିବ 3ରେ ଯାଉ, 3ରେ ଗଲେ 2, 5, 8, 10, 25। ଆଚ୍ଛା, 3ରେ ଆଉ କାମ ନୁହଁ। ପୁଣି 2ରେ ଯିବ, 2ରେ ଗଲେ 1 ପଳେଇ ଆସିଲା, ଇଏ ଆଜି 5 ରହିଲା, ଇଏ ଜାଗାରେ 4 ପଳେଇ ଆସିଲା, ଏଇ ଜାଗାରେ 5 ପଳେଇ ଆସିଲା, ଏଇ ଜାଗାରେ 25 ଆଜି ଇଟ୍ ଇଜ୍ ରହିଲା। ପୁଣି ଗୋଟେ 5ରେ ଯିବ, 5ରେ ଗଲେ ଇଏ 1 ପଳେଇ ଆସିଲା, ଇଏ 4 ରହିଗଲା, ଇଏ 1 ପଳେଇ ଆସିଲା, ଆଉ କ'ଣ ରହୁଛି? ଇଏ ଗୋଟେ 5 ପଳେଇ ଆସିଲା। ଏଇଟା LCM କରିବେ, ମୁଁ ଏଇଟା ରଫଲି ଏମିତି କରୁଛି। ତ ଇଏ କେତେ ହେଉଛି? 5 ଚଉ 20, 20 ପଞ୍ଚା 100, 100 200, ଇଏ ଆସିଗଲା 600, 600 2 1200, 1200 ଆସିଯାଉଛି ଆପଣଙ୍କର LCM। ଏଇଟା ହେଉଛି କ'ଣ ନା 1200 ମିନିଟ୍ ପରେ ଏମାନେ ସାଇମଲ୍ଟେନିୟସଲି ଆଉ ଥରେ ରିଙ୍ଗ ହେବେ। ତ ମିନିଟ୍କୁ ମୁଁ ଆୱାରରେ କନଭର୍ଟ କରିବାକୁ ଯାଇକି ଡିଭାଇଡେଡ଼ ବାଇ 60 କରିଦେବି। ତ 1200 ଡିଭାଇଡେଡ଼ ବାଇ 60 କେତେ ହେଇଯାଉଛି ନା 20 ଆୱାର୍ସ ହେଇଯାଉଛି। ତ ଆପଣ ଡାଇରେକ୍ଟଲି କ'ଣ କରିବେ? କହିଛି if they ring together at midnight, midnight ମାନେ 12ଟା PM, ମାନେ ହଁ 12ଟା PM ମାନେ ରାତି 12ଟା। ତ ନେକ୍ସଟ ଟାଇମ୍ କେତେବେଳେ ବାଜିବ? 20 ଘଣ୍ଟା ପରେ, ହଁ ନା ନାହିଁ? ତ ନେକ୍ସଟ ଟାଇମ୍ କେତେ ହେବ? 12ରେ 20 ଆଡ଼୍ କରିଦେଲେ ଆସିଯିବ 8, 8 PM। ଏଥିରେ ଅପସନ୍ ଭୁଲ ଦେଇଛି, ଏଇଟା 8 PM ହେବ। ଠିକ୍ ଅଛି, କ୍ଲିୟର? 8 PM କେମିତି? 12 ହେଲେ ହଁ 8 PM, 8 PM ହେବ answer. Next, a certain sum of a compound interest becomes 56,180 when compounded annually after 2 years and 59,550.80 after 3 years. Find the sum in rupees. ଏ ଜାଗାରେ ଏଟା ଜାଗା ହବନି, ଇଏ ଟିକେ ଲମ୍ବା ଯିବ ବୋଧେ। ଦେଖନ୍ତୁ କହିଲା କ'ଣ ଏ ଜାଗାରେ। ପ୍ରଥମେ କହିଲା ଆମକୁ ଜଣା ନାହିଁ ଯେ କେତେ ସେ ସମ୍, କେତେ ସେ ଆମାଉଣ୍ଟ ଆମକୁ ଜଣା ନାହିଁ, ଧରିନିଅ ଏକ୍ସ। ଇଏ 2 ବର୍ଷରେ କେତେ ହେଉଛି ନା 56,180 ହେଉଛି, କ୍ଲିୟର? ତାପରେ ପୁଣି ଗୋଟେ ବର୍ଷରେ କେତେ ହେଉଛି ଏଇ 56,180ଟା ନା 59,550.8, 0.8, 80 ଲେଖିବା ଦରକାର ନାହିଁ, 8। ମୋତେ କୁହନ୍ତୁ ଏଇ 56,180 ଏବଂ 59,550.80 ଭିତରେ ଡିଫରେନ୍ସଟା କେତେ ଆସୁଛି? ଡିଫରେନ୍ସ କେତେ ଆସୁଛି? 5 6 1 8 0, ଡିଫରେନ୍ସ କେତେ ଆସୁଛି? 8, ଇଏ ଆସିଗଲା 0, 15 8 ଗଲେ 7, 3, ଇଏ ଆସିଯିବ 3, କେତେ ଆସିଲା? 3370.8 ଡିଫରେନ୍ସଟା ଆସିଲା। ୟା ଅର୍ଥ ଆମେ ଜାଣିଲେ ଯେ ଗୋଟେ ବର୍ଷରେ 56,180ଟା କେତେ ବଢ଼ୁଛି? 3370.8 ବଢ଼ୁଛି, ହଁ ନା ନାଇଁ? କେତେ ପରସେଣ୍ଟେଜ ବଢ଼ିଲା? ମାନେ 33708 ଡିଭାଇଡେଡ଼ ବାଇ କେତେରୁ ନା 56,180ରୁ। ଇଏ କେତେ ପରସେଣ୍ଟେଜ ଯେ ଆମେ ଜାଣିଦେବା ଯେ ଏତିକି ଇଣ୍ଟରେଷ୍ଟ ବଢ଼ିଛି। ବୁଝି ହେଉଛି ନା ନାଇଁ? ତ ଏଇଟାକୁ ସଲ୍ଭ କଲେ କେତେ ହେବ? ଏଇଠି ଗୋଟେ ଜିରୋ, ଏ ଦଶମିକ କଟିଗଲା, ଏଇ ଜିରୋଟା ଏଥିରେ ଆଡ଼୍ ହେଇଗଲା, ମାନେ ଏତିକି ଜିରୋ ଜିରୋ କଟିଗଲା। ତ ଇଏ କେତେ ଆସିଯାଉଛି? 56, କ୍ଲିନ୍ ଲେଖେ 337, ଏଠି ଜାଗା ଠିକ୍ରେ ହେଉନି ନା, 8 ଡିଭାଇଡେଡ଼ ବାଇ 5618। ତ ଧରିନିଅ ଇଏ ହେବ କେତେ? 5 ପଞ୍ଚା ହେଲେ ତ 25 ପାଖାପାଖି ଯିବ ହରି। ଇଏ ଅଛି 33,708, ତ ଧରିନିଅ ଇଣ୍ଟୁ 6, 6 ଗୁଣ ପାଖାପାଖି। ତ 6 ମଲ୍ଟିପ୍ଲାଏ କଲେ କେତେ ହେଉଛି? 8, ଇଏ ଆସିଯିବ 4, ହଁ ଠିକ୍ ଅଛି, 0, ଇଏ ହେଲେ ଆସିଯିବ 36, 3 37, ଠିକ୍ ଅଛି, 6 6। ୟା ଅର୍ଥ ହେଉଛି 6 ପରସେଣ୍ଟେଜ। କ'ଣ କହିଲି ମୁଁ? 6 ପରସେଣ୍ଟେଜ ମାନେ 56,180ରୁ 59,550 ପର୍ଯ୍ୟନ୍ତ ବଢ଼ିଛି। କେତେ ପରସେଣ୍ଟେଜ ବଢ଼ିଛି ନା 6 ପରସେଣ୍ଟେଜ ବଢ଼ିଛି। ପଚାରିଛି ଲାଷ୍ଟରେ ଫାଇଣ୍ଡ ଦ ସମ୍, ଆମକୁ ଏକ୍ସର ଭ୍ୟାଲ୍ୟୁ ବାହାର କରିବାର ଅଛି। ବୁଝି ହେଉଛି ନା ନାଇଁ କିଛି? ଏକ୍ସର ଭ୍ୟାଲ୍ୟୁ ବାହାର କରିବାର ଅଛି। ଏଇ 6 ପରସେଣ୍ଟେଜ ବିଷୟରେ କେବଳ ଆମେ ଦେଖିବା ବର୍ତ୍ତମାନ। ଦେଖନ୍ତୁ 6 ପରସେଣ୍ଟେଜଟାକୁ ଆପଣ କ'ଣ ଲେଖନ୍ତି? 106 ଡିଭାଇଡେଡ଼ ବାଇ, ମାନେ 6 ପରସେଣ୍ଟେଜ ବଢ଼ିଛି ନା, ତ 106 ଡିଭାଇଡେଡ଼ ବାଇ 100 ଲେଖନ୍ତି। ତ ମୁଁ ଆକୁ ଲେଖିପାରିବି କି 50ରୁ 53 ହେଇଛି ବୋଲି ଲେଖିପାରିବି? ୟେସ୍। ଆମେ ଫାର୍ଷ୍ଟ କେସ୍ଟା ଯେତେବେଳେ ଦେଖିବା ଯେ ଏଇଟା ଯେଉଁଟା ପ୍ରଥମେ ପ୍ରିନ୍ସିପାଲରେ 2 ବର୍ଷରେ 56,180 ହେଇଛି, ପ୍ରଥମ ପ୍ରିନ୍ସିପାଲରେ 2 ବର୍ଷରେ 56,180 ହେଇଛି, କ୍ଲିୟର?
2 ବର୍ଷରେ, ମାନେ 2 ଥର ହେଇଛି। 6% ହିସାବରେ, ମାନେ 50ରୁ 53 ଥର ହେଇଛି, ଆଉ ଥରେ ସେଇ 50ରୁ 53 ହେଇଛି। ବୁଝି ହେଉଛି ନା ନାହିଁ? ଏ ଜାଗାରେ 53ର ସ୍କୋୟାର କେତେ? 2809, ଠିକ୍ ତ? 53ର ସ୍କୋୟାର 2809, ଠିକ୍ ଅଛି। 50 ୟାର ସ୍କୋୟାର କହୁଛି, ମାନେ ଦୁଇଟା ଯାକ ମଲ୍ଟିପ୍ଲାଏ ହେଲେ କେତେ ହେବ? 2500 ହେବ। ଇଏ ବି ଠିକ୍ ଅଛି, ଠିକ୍ ଅଛି ନା ନାହିଁ? ଏଇ ଜାଗାରେ ଯେଉଁ 2809ଟା କ୍ରିଏଟ୍ ହେଇଛି, that is equal to କେତେ ନା 56180, 56180। ତ ଇଏ କେତେ ଗୁଣ ହେଉଛି କେମିତି ବାହାର କରିବା? 28, ମୋତେ କୁହନ୍ତୁ ଗୋଟେ କଥା, 2809ର ଡବଲଟା 5618 କି? ୟେସ୍। ତ ମୁଁ କହିପାରିବି କି 20 ଗୁଣ ବଢ଼ିଛି ଏଇଟା, ୟାଠୁ କେତେ 20 ଗୁଣ ବଢ଼ିଛି। ତ ଏ 25,000ଟା କେତେ ଗୁଣ ବଢ଼ିବ? ସେ ବି 20 ଗୁଣ ବଢ଼ିବ। ତ କେତେ ହେଇଯିବ? 25ର ଡବଲ ହେଇଯିବ 50। ତ ଆନ୍ସର ହେଇଯିବ 50,000। ଅଛି ଅପସନ୍ରେ 50,000, ଅପସନ୍ ସି। ବୁଝିହେଲା ଜିନିଷଟା? ଏଇ ଜାଗାରେ ମୁଁ ଯେମିତି କଲି, ଜଣେ ଜଣେ ଅଲଗା ୱେରେ ବି କରିପାରିବେ, ଏଇଟା ବି ଗୋଟେ we. Clear? Next. Milk and water in two vessels A and B are in the ratio 5:3 and 2:3 respectively. If the if what in what ratio should the liquid in both the vessel be mixed to obtain a new mixture in vessel C containing half milk and half water? ଯାও, କ୍ୱେଶ୍ଚିନ୍ଟା ଜାଗାରେ ଆଉ କିଛି ଡିଫିକଲ୍ଟ କରେନି କ୍ୱେଶ୍ଚିନ୍ଟା। ଦେଖନ୍ତୁ, ଦୁଇଟା ଭେସେଲ ଅଛି ନା, ଗୋଟେ ହେଲା ଏ, ଗୋଟେ ହେଲା ବି। ମୁଁ ଯଦି ଧରିଦେବି ମିଲ୍କକୁ ପ୍ରାୟୋରିଟିରେ ରଖିବି, ତାହେଲେ ମିଲ୍କ ଟୋଟାଲ ମିକ୍ସଚର କେତେ ଅଛି ଏରେ ନା ଆପଣ କହିବେ 5 ମିଲ୍କ ଅଛି ଆଉଟ୍ ଅଫ୍ 8, ଆଉଟ୍ ଅଫ୍ 8 ନା, 5 3 8 ଭାଗରୁ 5 ଭାଗ ଅଛି ମିଲ୍କ। ସିମିଲାରଲି ବି ଭେସେଲରେ 2 ମିଲ୍କ ଅଛି ଆଉଟ୍ ଅଫ୍ 5, 2 3 5, ଠିକ୍ ଅଛି। ତାପରେ ଦୁଇଟା ଯାକ କେଉଁ ରେସିଓରେ ମିଶା ହେବ? କ'ଣ କହିଲା? ଯେଉଁ ରେସିଓରେ ବି ମିଶା ହେବ, ସେଥିରେ ମିଲ୍କର ପରିମାଣ ଆଉଟ୍ ଅଫ୍ ଟୋଟାଲ ମିକ୍ସଚର ମାନେ 2 ହାଫ୍ ହେଇଯିବ। ମାନେ ଟୋଟାଲ ମିକ୍ସଚରଟା ଯଦି 2 ଆମେ ଧରିବା, ଅଧା ଅଧା କହିଛେ ନା ଏଠି, ମିଲ୍କ ଅଧା ଆଉ ୱାଟର ଅଧା, ତ 1/2 ହେଇଯିବ। ହେଇଗଲା ଆମର ବର୍ତ୍ତମାନ ସଲ୍ଭ। ତ ବର୍ତ୍ତମାନ କ'ଣ କରିବା? ଆକୁ ଟିକେ ପୂର୍ଣ୍ଣ ସଂଖ୍ୟାକୁ ଆଣିବା। ତ 8, 5, 2 ଏମାନଙ୍କର LCM ମୁଁ କେତେ ନେଇପାରିବି ନା ଆପଣ କହିବେ 40। ତ ମଲ୍ଟିପ୍ଲାଏ କରିଦେବା 40, ସବୁଥିରେ 40 ମଲ୍ଟିପ୍ଲାଏ କରିଦିଅ। ତ କେତେ ଆସିଯାଉଛି? ଏ ବି, ଗୋଟେ ସେକେଣ୍ଡ, ଏ ବି, ତ 40 ମଲ୍ଟିପ୍ଲାଏ କରିଦେଲେ ଇଏ ଆସିଯିବ କେତେ? 25, 25 ହେଇଯିବ। ଇଏ କେତେ ଆସିଯିବ? 40 ମଲ୍ଟିପ୍ଲାଏ କରିଦେଲେ 16। ଇଏ 40ରେ ମଲ୍ଟିପ୍ଲାଏ କରିଦେଲେ କେତେ ଆସିଯିବ? 20, ଠିକ୍ ଅଛି। ତ ଇଏ ଆସିଗଲା 4, ଇଏ ଆସିଗଲା 5। ତ 4:5 ଭାଗରେ ଯଦି ମିଶିବେ ମାନେ ଏ ଏବଂ ବି, ତାହେଲେ ଯେଉଁ ରେସିଓ ଆସିବ milk and water, that will be half half, ମିଲ୍କର ଅଧା, ୱାଟର ଅଧା in vessel C. Option D ହେଇଯିବ correct answer. Clear? Next, simplify the following. ଏଇଟା ତ ନିଜେ ସିମ୍ପ୍ଲିଫାଏ କରିବେ, ଆକୁ ଛାଡ଼। ନେକ୍ସଟ ଦେଖିବା, ୟାର ଆନ୍ସର କେତେ ହେଉଛି ଦେଖିନେବେ। A student was asked to find the value of a 3 by 8. ଏଟା ଯଦି କ୍ଲିନ୍ ଦେଖାଯାଉନି, ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ପେପର ବି ଆଣିଛି, ଏମିତି ନୁହଁ ଯେ ଗୋଟେ, ମୋ ପାଖରେ ଦୁଇଟା ଯାକ କ୍ୱେଶ୍ଚିନ୍ ପେପର ହିଁ କ୍ଲିନ୍ ନାହିଁ। ମେ ବି ଏଇଟା ଟିକେ ଭିଜିବୁଲ୍ ହେଉଥିବ ଆପଣଙ୍କୁ। A student was asked to find the value of a 3 is to 3 by 8 of the sum of money. The student made a mistake by dividing the sum by 8 by 3 and thus got an answer which exceeded the correct answer by 55. What was the correct answer? ଠିକ ଅଛି, କ୍ୱେଶ୍ଚିନ୍ ଏତେ ବି କିଛି ଇଏ ନାହିଁ ଏଥିରେ। ପ୍ରଥମେ ଷ୍ଟୁଡେଣ୍ଟକୁ କୁହାଗଲା, ଗୋଟେ ନମ୍ବର ଦିଆଗଲା ତାକୁ ଏକ୍ସ, କୁହାଗଲା ୟାର ତୁ ବାହାର କରେ 3/8 ବାହାର କରେ। କିନ୍ତୁ ସେ ବାହାର କଲା କ'ଣ ନା ଏକ୍ସର 8/3 ବାହାର କରିଦେଲା। ଏ ଯେଉଁ ଏକ୍ସର 8/3 ବାହାର କଲା, ସେଥିପାଇଁ ଏକ୍ସର 3/8 ବାହାର କରିଥିଲେ ଯେତିକି ହେଇଥାନ୍ତା, ତାଠୁ ଇଏ କେତେ ଅଧିକ ହେଇଗଲା ନା 55 ଅଧିକ ହେଇଗଲା। ଏଇଟା ତ ରହିଲା ସେ ଇକ୍ୱେସନ୍। ଇକ୍ୱେସନ୍କୁ ସଲ୍ଭ କରିବା। ତ ଇଏ କେତେ ହେଉଛି? 24 ତଳେ ଆସିବ, ଉପରେ ଆସିଯିବ 8 ହେଲେ 64 ମାଇନସ୍ ଇଏ 8 ଆସିଲେ 3 9, ଏକ୍ସ ଇକ୍ୱାଲ୍ ଟୁ 55। ତ 64ରୁ 9 ଗଲେ 55, 55 divided by 24x equal to 55। ତ 55 55 କଟିଗଲା, ଏକ୍ସର ଭ୍ୟାଲୁ ମିଳିଗଲା 24। ତ ଅପସନ୍ରେ 24 ଅଛି। କ୍ୱେଶ୍ଚିନ୍ କହିଥିଲା କ'ଣ? What was the correct answer? 24 thus got an answer which exceeded the correct answer by 50. What was the, ସେ ପଚାରିଲା ଷ୍ଟାର୍ଟିଂର ନମ୍ବରଟା ତାହେଲେ କେତେ, ମାନେ ଷ୍ଟାର୍ଟିଂ ଆନ୍ସରଟା କ'ଣ ହେଇଥାନ୍ତା। 24 କ୍ଲିକ୍ କରିଦେଲେ ଭୁଲ ହେଇଯିବ ଏ ଜାଗାରେ।
ସିଏ କହିଛି ଆକ୍ଚୁଆଲ ଜିନିଷଟା କ'ଣ ଥିଲା, ଆମକୁ ସେ ଟାସ୍କ ଦିଆଯାଇଥିଲା ଯେ 3/8ରେ ମଲ୍ଟିପ୍ଲାଏ କରିବା ପାଇଁ, କିନ୍ତୁ ଆମେ ମଲ୍ଟିପ୍ଲାଏ କରିଛେ 8/3ରେ। ଯେହେତୁ 3/8ରେ ମଲ୍ଟିପ୍ଲାଏ କରିବା ପାଇଁ କୁହାଯାଇଥିଲା, ତାହେଲେ ରେଜଲ୍ଟଟା କ'ଣ ହେବ ୟାର ନା 24 ଇଣ୍ଟୁ 3/8, ତ ଆନ୍ସର ହେଇଯିବ 9, ଅପସନ୍ ଏ। ସେ ହିଁ ପଚାରିଛି ନା। Thus got an answer which exceeded the correct answer by 55. What was the correct answer? What was the correct answer ମାନେ 9 ହେଇଯିବ ୟାର correct answer। ଠିକ ଅଛି। ABC together invest ଦେଖିବା ଅଲଗା କ୍ୱେଶ୍ଚିନ୍ ପେପରଟା ଠିକ ଅଛି ନା ନାହିଁ, ଚଳିବ ଦେଖିଦେବା। ABC together invest କରୁଛନ୍ତି 50,000 for a business. A invest କରୁଛି 4,000 ଅଧିକ B ଠୁ ଏବଂ B invest କରୁଛି 5,000 ଅଧିକ C ଠୁ। ତାହେଲେ out of total profit 35,000, what is the share of A? ଠିକ ଅଛି, ଇଏ ରହିଲା A, ଇଏ ରହିଲା B and this is C. C ର ଧରିନିଅ ଇନଭେଷ୍ଟମେଣ୍ଟ ଆମକୁ ଜଣା ନାହିଁ, that is C. C ଠୁ B 5,000 ଅଧିକ ଇନଭେଷ୍ଟ କରୁଛି, ତ ମୁଁ ଲେଖିପାରିବି କି C plus 5,000। ତାପରେ A invest କରୁଛି 4,000 ମୋର୍ ଦେନ୍ B, ତ ମୁଁ ଲେଖିପାରିବି କି C ମାନେ A invest କରୁଛି C plus 9,000। ଠିକ୍, ତିନିଟା ଯାକ ମିଶେଇ ଦେବି ଯଦି ମୋତେ ମିଳୁଛି କେତେ ନା C plus 14,000, C plus 14,000 equal to କେତେ ହେବ ନା ତିନି ଜଣ ଯାକ ମିଶିକି 50,000 ଇନଭେଷ୍ଟ କରିଛନ୍ତି। ତ C ର ଭ୍ୟାଲ୍ୟୁ କେତେ ମିଳିଗଲା ମୋତେ, କେତେ ଇନଭେଷ୍ଟ କରିଛି, 50,000ରୁ 14,000 ପଳେଇଲା, ତାହେଲେ C ର ଏ ଜାଗାରେ ଭ୍ୟାଲ୍ୟୁ ଆସୁଛି କେତେ, C କେମିତି ଏମିତି ହେବ, ଏଇଟା ହେବ 3C plus 14,000 equal to 50,000। ତ 3C equal to ମୋତେ ମିଳିଯାଉଛି 36K। ତ C ର ଭ୍ୟାଲ୍ୟୁ ମୋତେ ଏ ଜାଗାରେ ବର୍ତ୍ତମାନ ମିଳିଗଲା 12K। ଯଦି C ହେଉଛି 12K, ତାହେଲେ ବିଟା ଏ ଜାଗାରେ କେତେ ହେବ, 17K ହେବ। ଏଟା କେତେ ହେବ ତାହେଲେ 12K ରେ 9K ମିଶିଲେ 21K ହେବ। ଠିକ୍ ଅଛି, କ୍ଲିୟର। କ୍ୱେଶ୍ଚିନ୍ରେ ତାପରେ ପଚାରିଥିଲା ଯେ ପ୍ରଫିଟ୍ ଏମାନଙ୍କୁ ମିଳୁଛି ସମୁଦାୟ 35,000, 35,000ର ପ୍ରଫିଟ୍ ମିଳୁଛି, ତାହେଲେ ଏ ର ସେୟାର କେତେ ହେବ। ଠିକ୍ ଅଛି, ଏ ର ଇନଭେଷ୍ଟମେଣ୍ଟ ଭ୍ୟାଲ୍ୟୁ କେତେ ଅଛି ନା 21K ଅଛି। ଆଉଟ୍ ଅଫ୍ କେତେ ଓଭରଅଲ୍ ଯଦି ସମସ୍ତଙ୍କର ଦେଖିବା ତାହେଲେ 50K ରୁ କେ କେ ମୁଁ ଆଉ ଲେଖୁନି, ଦୁଇଟା ଯାକ କଟିଯିବ ହଜାର ହଜାର। ଠିକ୍ ଅଛି, ଏଥିରେ ବର୍ତ୍ତମାନ ଆମେ ମଲ୍ଟିପ୍ଲାଏ କରିବା କେତେ ନା 35,000। ତ କେତେ ହେଉଛି, ଇଏ 5ରେ ଗଲେ 7, 721 ଇଣ୍ଟୁ 700 154, 154 କେଉଁଠି ଅଛି, ସରି 154 କେମିତି, 147, 21 ଇଣ୍ଟୁ 7 154 ହେବନି, 7 7 7 14, 147। ଠିକ୍ ଅଛି, କ୍ଲିୟର, ବୁଝିଗଲା ଏଇଟା। Next, three pipes A, B, C together can fill a tank in 6 hours. After working together for 2 hours, C is closed and A, B fill the remaining part of the tank in 7 hours. Then the number of hours the pipe C alone would take to fill the tank will be dash. ଇଏ ବି ଜାଗା ହବନି, ତ ଦେଖିବା ଏଥିରେ ତିନିଟା ପାଇପ୍ 6 ଘଣ୍ଟାରେ ଫିଲ୍ଅପ୍ କରୁଛନ୍ତି, A plus B plus C fill up କରୁଛନ୍ତି 6 ଆୱାରରେ। କହିଲା ନା ABC can fill a tank in 6 hour. After working 2 hours C is closed, ମାନେ 2 ଘଣ୍ଟା ତ ସାଙ୍ଗରେ ସବୁ କାମ କରିଛନ୍ତି ନା। 6 ଆୱାରରେ ଯଦି ଗୋଟେ ୱାର୍କ କମ୍ପ୍ଲିଟ୍ ହେଉଛି, ମାନେ 1 କାମ କମ୍ପ୍ଲିଟ୍ ହେଉଛି, ତାହେଲେ 2 ଆୱାରରେ କେତେ କାମ କମ୍ପ୍ଲିଟ୍ ହେବ, 1/6, 1/6 ଇଣ୍ଟୁ 2 ଏମିତି ମୁଁ କହିପାରିବି, ଯେଉଁଟାକି 1/3 ୱାର୍କ, ଗୋଟେ କାମର ମାନେ 3 ଭାଗ କାମର ଗୋଟେ ଭାଗ କାମ ଶେଷ ହେଉଛି, ମାନେ ମୁଁ ଲେଖିପାରିବି 1/3 ୱାର୍କ ଏ ଜାଗାରେ କମ୍ପ୍ଲିଟ୍ ହେଉଛି ବୋଲି। ଠିକ୍ ଅଛି, 1/3 ୱାର୍କ କମ୍ପ୍ଲିଟ୍ ହେଉଛି। ତାପରେ କହିଥିଲା କ'ଣ ନା A B fill the remaining part of the tank in 7 hour. ମୋତେ କୁହନ୍ତୁ ଏକ ହେଲା ଟୋଟାଲ ୱାର୍କ, 1/3 ୱାର୍କ ସରିଛି, ତ ରିମେନିଂ କେତେ ରହିଲା ଏ ଜାଗାରେ, ରିମେନିଂ ରହିଲା ଏ ଜାଗାରେ 2/3 ୱାର୍କ। ଏ 2/3 ୱାର୍କକୁ ଏ ପ୍ଲସ୍ ବି ମିଶିକି 7 ଆୱାରରେ କମ୍ପ୍ଲିଟ୍ କରୁଛନ୍ତି। କେତେ ଆୱାରରେ କମ୍ପ୍ଲିଟ୍ କରୁଛନ୍ତି, 7 ଆୱାରରେ କମ୍ପ୍ଲିଟ୍ କରୁଛନ୍ତି ବୋଲି ଏ ଜାଗାରେ ଲେଖାଯାଇଛି। Then the number of hours the pipe C alone can, alone କେତେ ଏକୁଟିଆ ସେ ସିଟା ଏକୁଟିଆ କେତେ ସମୟରେ ସାରିବ ବୋଲି ପଚାରିଲା। ମୋତେ ବର୍ତ୍ତମାନ କୁହନ୍ତୁ A plus B 2/3 ୱାର୍କକୁ 7 ଘଣ୍ଟାରେ ଯଦି କମ୍ପ୍ଲିଟ୍ କରିବ, ସେହି ଏ ପ୍ଲସ୍ ବି ହୋଲ୍ କାମକୁ କେତେ ଘଣ୍ଟାରେ କମ୍ପ୍ଲିଟ୍ କରିବ ନା 7 divided by 2 divided by 3। ତ ଏଇଟା ମୁଁ ଲେଖିପାରିଥାନ୍ତି ଡାଇରେକ୍ଟ 7 ଇଣ୍ଟୁ 3 ବାଇ 2, ତ କେତେ ହେଇଯାଉଛି ନା 21 ଡିଭାଇଡେଡ୍ ବାଇ 2 କ'ଣ ଏଇଟା ଆୱାରରେ ସେମାନେ କାମଟିକୁ ସାରିବେ। ଏ ପ୍ଲସ୍ ବି ଟୋଟାଲ କାମକୁ 21 by 2 ଆୱାରରେ ସାରିବେ। ତ ଏବେ ମୁଁ ଜାଣିଗଲି A plus B plus C ଗୋଟେ କାମକୁ ଯଦି 6 ଘଣ୍ଟାରେ କରୁଛନ୍ତି, ଏ ପ୍ଲସ୍ ବି କେବଳ ସେ କାମଟିକୁ କେତେ ଘଣ୍ଟାରେ କରୁଛନ୍ତି? 21 divided by 2। ଏମାନଙ୍କର LCM କେତେ ଆସିବ? 21 6 ହେଲେ 42 ହେଇଯିବ ଏମାନଙ୍କର LCM, ଯେଉଁଟାକି ହେଲା ବର୍ତ୍ତମାନ ଟୋଟାଲ ୱାର୍କ ବୋଲି ଆମେ ଏକୁ କନସିଡର କରିବା। ତ ABCର ବର୍ତ୍ତମାନ କେତେ ଏଫିସିଏନ୍ସି ଅଛି ନା 7 ଏଫିସିଏନ୍ସି ଅଛି। ଏମାନଙ୍କର ଏଫିସିଏନ୍ସି କେତେ ଅଛି ନା 4 ଏଫିସିଏନ୍ସି ଅଛି। ABCର 7, ABର 4, ତ ସିର ଏଫିସିଏନ୍ସି କେତେ ଆସିଗଲା? 3। ଟୋଟାଲ ୱାର୍କ କେତେ? 42। ଡିଭାଇଡ୍ କରିଦେଲେ କେତେ ଆସିବ? 14 ହେଇଯିବ କରେକ୍ଟ ଆନ୍ସର। ହଁ ନା ନାଇଁ? 14 ଆସିଯିବ କରେକ୍ଟ ଆନ୍ସର। ଅପସନରେ ଥିବ 14। Yes. A farmer traveled a distance of a 61 kilometer in 9 hours. If he traveled partly on a foot at the rate of a 4 km per hour and partly on bicycle at the rate of a 9 km per hour, then what is the distance traveled by the farmer on foot? ଠିକ ଅଛି। ଟୋଟାଲ ଡିଷ୍ଟାନ୍ସ ହେଉଛି 61 kilometer. This is distance. Total time କେତେ ନେଇଛି ସେ? 9 ଆୱାର ନେଇଛି। ତ ଏଇ ଜାଗାରେ ଓଭରଅଲ୍ ସ୍ପିଡଟା ମୁଁ କେତେ ଧରିବି? ମୁଁ ଜାଣିବି ଯେ 61 ଡିଭାଇଡେଡ୍ ବାଇ 9 ହେଉଛି ତାର କ'ଣ ଓଭରଅଲ୍ ସ୍ପିଡଟା। 61 କିଲୋମିଟର 9 ଆୱାରରେ ଯାଇଛି, ମାନେ 61 ଡିଭାଇଡେଡ୍ ବାଇ 9 ମୁଁ ଏ ଜାଗାରେ କରିଦେଲି। ଠିକ୍ ଅଛି। ଫୁଟ୍ରେ 4 କିଲୋମିଟର ପର ଆୱାର ସ୍ପିଡରେ ଯାଉଥିଲା, ବାଇସାଇକେଲରେ 9 କିଲୋମିଟର ପର ଆୱାର ସ୍ପିଡରେ ଯାଉଥିଲା। ବର୍ତ୍ତମାନ ଆକୁ ଆମେ ଦେଖିବା। ତ 61 ବାଇ 9 ଅଛି, ତ ମୁଁ କ'ଣ କରିବି? ସବୁ ଜାଗାରେ 9 ମଲ୍ଟିପ୍ଲାଏ କରିଦେବି, ଯେଉଁଦ୍ୱାରା କି ମୋତେ ଟିକେ ଇଜି ହେବ, ପୂର୍ଣ୍ଣ ସଂଖ୍ୟା ମୋତେ ମିଳିଯିବ। ତ 9 ମଲ୍ଟିପ୍ଲାଏ କଲେ ଇଏ ଆସିଯିବ 36, ଇଏ ଆସିଯିବ 81, ଇଏ ଆସିଯିବ 61। ତ ମାଇନସ୍ କର, ଇଏ ଆସିଯାଉଛି 20, ଇଏ ଆସିଯାଉଛି କେତେ? 11, ଇଏ 14, ହଁ 25, 20 25 ଆସିଲା ନା? ତ ୟାର ରେସିଓ, 20 25ର ରେସିଓ କେତେ ଆସିବ? 4:5 ଆସିବ। ମାନେ 4 ଭାଗ ରାସ୍ତା ସେ ଯାଇଛି ଯଦି ବାଇ ଫୁଟ୍, 5 ରାସ୍ତା ସେ ଯାଇଛି, ରାସ୍ତା ଯାଇଛି କହୁଛି ସରି। ଯଦି 4 ଟାଇମ୍ ଇନଭେଷ୍ଟ କରିଛି ସେ ବାଇ ଫୁଟ୍, 5 ଟାଇମ୍ ଇନଭେଷ୍ଟ କରିଛି ସେ କ'ଣ ବାଇ ବାଇସାଇକେଲ। ଏଇ ଜାଗାରେ ଆମେ ସ୍ପିଡ୍ ଲେଖିଲେ, ଏଇ ଜାଗାରେ ଆମେ ଆଭରେଜ ସ୍ପିଡ୍ ଲେଖିଲେ, ମାନେ ଦି ଜଣ ଜାଗାର ସ୍ପିଡ୍ର ଆଭରେଜ ଲେଖିଲେ, ଆଉ ଏଇ ଜାଗାରେ ଆମେ କେତେ ଟାଇମ୍ ନେଇଛି ବୋଲି ଲେଖିଲେ। ବୁଝି ହେଉଛି ନା ନାହିଁ? 4 ଟାଇମ୍ ଯଦି ନେଇଛି ବାଇ ଫୁଟ୍, 5 ଟାଇମ୍ ନେଇଛି ସେ ବାଇ ବାଇସାଇକେଲ। ଠିକ୍ ଅଛି। ବର୍ତ୍ତମାନ କୁହନ୍ତୁ, 4 କିଲୋମିଟର ପର ଆୱାର ସ୍ପିଡରେ ସେ ଧରିନିଅ ଯାଇଛି ଏଇ 4 ଟାଇମ୍ ପର୍ଯ୍ୟନ୍ତ, ମଲ୍ଟିପ୍ଲାଏ କଲେ କେତେ ଆସିବ ନା 16 ଆସିବ। 5 ଟାଇମ୍ ସେ ଇନଭେଷ୍ଟ କରିଛି 9 କିଲୋମିଟର ପର ଆୱାର ସ୍ପିଡରେ ଧରିନିଅ, ତ 9 ମଲ୍ଟିପ୍ଲାଏ କଲେ କେତେ ଆସିବ? 9 ପଞ୍ଚା 45। ତ ଏଇ ଜାଗାରେ 16 ଆଣ୍ଡ 45 ଯଦି ଦୁଇଟା ଯାକ ଆଡ଼୍ କରିବା, ତାହେଲେ ଆମର ହେଉଛି କି 61? ୟେସ୍, ହେଇଗଲା ଆନ୍ସର। ହେନ୍ସ ପ୍ରୁଭ୍ ହେଉଛି, ମାନେ ଠିକ୍ ଅଛି, ବେଶୀ କିଛି ଆଉ ତାମଝାମ ଦରକାର ନାହିଁ। କ୍ଲିୟର? ଏଇ ଜାଗାରେ ମୁଁ କ'ଣ କଲି ନା ସ୍ପିଡକୁ ମଲ୍ଟିପ୍ଲାଏ କଲି ଟାଇମ୍ ସହିତ। ଯଦି ଧରିନିଅ 4 ଘଣ୍ଟା, ଇଏ ହେଲା 5 ଘଣ୍ଟା, ବୁଝିହେଉଛି ନା ନାହିଁ? ତ 9 କିଲୋମିଟର ପର ଆୱାରକୁ ମୁଁ ସ୍ପିଡ ସହିତ ମଲ୍ଟିପ୍ଲାଏ କଲି ଟାଇମ୍ 5 ଘଣ୍ଟାକୁ, ତାହେଲେ ମୋତେ ମିଳିଗଲା କେତେ ଡିଷ୍ଟାନ୍ସ ନା 45 କିଲୋମିଟର ଡିଷ୍ଟାନ୍ସ। 4 କିଲୋମିଟର ପର ଆୱାରକୁ ମୁଁ ମାନେ ସ୍ପିଡକୁ ମୁଁ ମଲ୍ଟିପ୍ଲାଏ କଲି ଟାଇମ୍ 4 ଆୱାର ସହିତ, ତ ମୋତେ ମିଳିଗଲା 16 କିଲୋମିଟର ଡିଷ୍ଟାନ୍ସ। ଦୁଇଟା ଯାକ ମିଶାଇଲେ 61 ହିଁ ହେଉଛି। ତ ୟାର ଆନ୍ସର କ'ଣ ହେବ? ଆମକୁ ପଚାରିଛି କାହାର ସ୍ପିଡ ବାହାର କରିବାର ଅଛି ନା ସରି, କାହାର ଡିଷ୍ଟାନ୍ସ ବାହାର କରିବାର ଅଛି। What is the distance travel by the farmer on foot? ଆମକୁ 16 ବାହାର କରିଦେଲେ ଆନ୍ସର ହେଇଯିବ option C. Clear? Next. A man purchased a cow for 3000 and sold it for 36,000 the same day, allowing the buyer a credit of 2 years. If the man charged a rate of a simple interest of 10% per annum from the buyer, then the man has a gain of. A question problem କ'ଣ ହୁଏ? ଲାଗିବ ଯେମିତି ଦୁଇଟା ପର୍ସନ ମଧ୍ୟରେ ଚାଲିଛି କଥାବାର୍ତ୍ତା ନା, ତିନି ଜଣ ପର୍ସନ ଅଛନ୍ତି। ଗୋଟେ ଲୋକ ଯିଏକି କିଣିଲା ଗୋଟେ କାଉ 3000 ଟଙ୍କା ଦେଇକି ଏବଂ ବିକ୍ରି କଲା 3600 ଟଙ୍କାରେ in the same day, allowing a buyer a credit of 2 years. ଏ ଜାଗାରେ ବାୟର ଗୋଟେ ଆସିଲା, a man ଗୋଟେ ଆସିଲା। If the man charge a rate of a simple interest 10% per annum from the buyer, then the man has a gain of। ଦେଖନ୍ତୁ, ଗୋଟେ ଲୋକ କିଣିଲା ଗୋଟେ ଗାଈକୁ 3000 ଟଙ୍କା ଦେଇକି, ହେଲା, ବିକ୍ରି କରିଦେଲା ସେଇଦିନ ହିଁ 3600 ଟଙ୍କାରେ। କିନ୍ତୁ ଏଇ 3000 ଟଙ୍କା ଦେଇକି ସେ ଯୋଉ ପର୍ସନଠୁ କିଣିଥିଲା, ସିଏ 2 ବର୍ଷର ଉଧାର ନେଇକି କିଣିଥିଲା ସେ ଲୋକଠୁ। ଏ ମ୍ୟାନ୍, ଏଇଟା ହେଲା ଏ ମ୍ୟାନ୍, 3000 ଟଙ୍କା ଦେଇକି କିଣିଥିଲା ଗାଈକୁ, ଠିକ୍ ଅଛି, ବଟ୍ ଉଧାରରେ କିଣିଥିଲା। କହିଥିଲା ଯେ ମୁଁ 2 ବର୍ଷରେ ତୋ ପଇସା ସୁଝିଦେବି ବର୍ଷକୁ 10% ସିମ୍ପଲ୍ ଇଣ୍ଟରେଷ୍ଟ ଭାବରେ ଦେଇକି, ସୁଧ ଦେଇକି। କିନ୍ତୁ ଏ ଲୋକଟା ସେଇଦିନ ହିଁ ଗାଈଟାକୁ 3600 ଟଙ୍କାରେ ବିକ୍ରି କରିଦେଇଛି। ବୁଝିହେଲା ତ? ଲାଷ୍ଟକୁ ପଚାରିଲା ଯେ 2 ବର୍ଷ ପରେ ସେ ଯେଉଁ ପଇସା ତ ସୁଝିବ ଆକୁ, ଆଉ ଅଲରେଡ଼ି ବିକ୍ରି ବି କରିଦେଇଛି 600 ଟଙ୍କା ଲାଭରେ, ତାହେଲେ ତାର ଗେନ୍ ହେଲା ନା ନାହିଁ ବୋଲି ପଚାରିଛି ସେ ଜାଗାରେ। ଠିକ୍ ଅଛି, ତ ନିଜେ କୁହନ୍ତୁ, 3000 ଟଙ୍କା ଉଧାର ଆଣିଛି, ସିମ୍ପଲ୍ ଇଣ୍ଟରେଷ୍ଟ 2 ବର୍ଷ ପାଇଁ 10% ହିସାବରେ। ତ ଫର୍ମୁଲା ପକାଇ ଦିଅନ୍ତୁ, 3000 2 ବର୍ଷ ପାଇଁ ସିମ୍ପଲ୍ ଇଣ୍ଟରେଷ୍ଟ 10, କେତେ ହେଲା? 0000 କଟିଗଲା, 30 ଇଣ୍ଟୁ 2 60 ଇଣ୍ଟୁ 10 600। 600 ଟଙ୍କା ସୁଧ ଦେଲା ପ୍ରଥମ କଥା, 3000 ଟଙ୍କା ବି ତାକୁ ଦେଲା ଯାହାଠୁ କିଣିଥିଲା ସେକେଣ୍ଡ କଥା। ମାନେ ଓଭରଅଲ୍ 3600 ଟଙ୍କା ସେ ଦେଇଦେଲା କାହାଠୁ, କାହାକୁ? ଯାହାଠୁ ସେ କିଣିଥିଲା। ବିକ୍ରି କଲା ଯାହାକୁ, ତାକୁ ବି 3600 ଟଙ୍କା ଦେଇଛି। ତ ଏ ଜାଗାରେ ତାର କିଛି ଲାଭ ହେଲା କି? କିଛି ବି ଲାଭ ହେଲାନି। ତ 0% ହେଇଯିବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି, ନେକ୍ସଟ। ଏଇଟା ଟିକେ ଅଧିକ। 12 ନମ୍ବରଟା କୁଆଡ଼େ ଗଲା? Father is aged three times more than the age of his son Rohit. After 8 years, he would be 2.1/2 ଲେଖା ହେଇଛି ନା? ହଁ, times of Rohit's age. After further yeah father after further 8 years, how many times would he, ମାନେ father, be of Rohit's age? Question କ'ଣ କହିଲା ପ୍ରଥମେ ଏ ଜାଗାରେ ବୁଝିବାର ଅଛି। ପ୍ରଥମେ କହିଲା father is aged three times more than the age of his son Rohit. ଏ ଜାଗାରେ ଫାଦର, ଏ ଜାଗାରେ ରୋହିତ। ଠିକ୍ ଅଛି। ପ୍ରଥମ ସେଣ୍ଟେନ୍ସ ଯଦି ଦେଖିବା, ସେ କହିଲା ଯେ father is three times more. Three times more ଯେତେବେଳେ କହିଲା, କେବଳ ଥ୍ରୀ ଟାଇମ୍ସ କହିବାଟା ଅଲଗା, ଥ୍ରୀ ଟାଇମ୍ସ ମୋର୍ କହିବାଟା ଅଲଗା। ଏଇ ଜାଗାରେ ଯଦି ରୋହିତର ଏଜ୍ ହେଉଛି 1, ଫାଦରର ଏଜ୍ ହେଇଯିବ କେତେ? ଥ୍ରୀ ଟାଇମ୍ସ ମୋର୍ ମାନେ 4। ଏଇଟା ବୁଝିବାର ଅଛି, ଥ୍ରୀ ଟାଇମ୍ସ ମୋର୍ ମାନେ 4। ତାପରେ କ'ଣ କୁହାଯାଇଛି? 8 ବର୍ଷ ପରେ ହି ଉଡ୍ ବି, ଏ ଜାଗାରେ ହି କିଏ ନା father, would be 2 1/2 times. 2 1/2କୁ ମୁଁ ଲେଖିପାରିବି କି 5/2 ବୋଲି? Yes, 5/2 times of Rohit's age. ୟା ଅର୍ଥ ହେଉଛି 8 ବର୍ଷ ପରେ ଫାଦରର ଏଜ୍ ଯଦି 5 ଥିବ, 5 ରେସିଓ କାହା ସହିତ? ରୋହିତ ସହିତ 2, ମାନେ 5 ରେସିଓ 2ରେ ଫାଦର ଆଣ୍ଡ ରୋହିତ ଅଛନ୍ତି ଆଫ୍ଟର 8 ଇୟର୍ସ। କ୍ଲିୟର? ବର୍ତ୍ତମାନ ନିଜେ କୁହନ୍ତୁ, ମୋତେ 8 ବର୍ଷକୁ ସମାନ କରିବାର ଅଛି, ମାନେ ବୋଥ୍ କେସେସ୍। ଏଇ ଜାଗାରେ 4ରୁ 5 ହେଲା, ଏ ଜାଗାରେ 1ରୁ 2 ହେଇଛି। ତ ମୁଁ କହିପାରିବି କି ଯେଉଁ ଏଇଥିରେ 1 ବଢ଼ିଛି, ଏଥିରେ ବି 1 ବଢ଼ିଛି, ସେ 1ଟା 8 ବର୍ଷ ବୋଲି କହିପାରିବି? କହିପାରିବି। ଏଇ ଜାଗାରେ ଯଦି ରେସିଓଟା ଟିକେ ଅଲଗା ଥାନ୍ତା, ମୋତେ ପୁଣି ଇକ୍ୱେଟ୍ କରିବାକୁ ପଡ଼ିଥାନ୍ତା, ଦୁନିଆ ଜିନିଷ କରିବାକୁ ପଡ଼ିଥାନ୍ତା। ବଟ୍ ଏଇ ଜାଗାରେ ଯେହେତୁ 4ରୁ 5 ହେଇଯାଉଛି, 1ରୁ 2 ହେଇଯାଉଛି, ତ ଗୋଟେ ପଏଣ୍ଟ ମୋତେ ମିଳୁଛି। ସେ ପଏଣ୍ଟ କାହା ସହିତ ସମାନ ହେବ? 8 ବର୍ଷ ପରେ ଯେହେତୁ କହିଛି, ସେ 8 ବର୍ଷ ସହିତ ସମାନ ହେବ। ଏଇ 1ଟା ଯଦି 8 ହେଉଛି, ତାପରେ ମୋତେ ପଚାରିଛି ସେ କ'ଣ? After further 8 years, how many times would be father and father be Rohit's age? ମାନେ ଫାଦର ଏଜ୍ ରୋହିତର କେତେ ଗୁଣା ହେବ ବୋଲି ସେ କହିଦେଇଛି। ଠିକ୍ ଅଛି, କେତେ ଟାଇମ୍ସ। ତ ମୁଁ ବର୍ତ୍ତମାନ ଜାଣିଗଲି ଯେ ଫାଦରର ଏଜ୍ କେତେ ଅଛି। କେତେ ଅଛି କହିଛି ନା, ଆଫ୍ଟର 8 ଇୟର୍ସ। ତ 8 ପଞ୍ଚା 40 ବୋଲି ମୁଁ କହିପାରିବି କି? ୟେସ୍। ଏଇ ଜାଗାରେ ମୁଁ 16 ବୋଲି କହିପାରିବି? ୟେସ୍, କହିପାରିବି। ପୁଣି 8 ବର୍ଷ ଆଡ଼୍ କରିବା ପାଇଁ ସେ କହିଛି ଆଫ୍ଟର ଫର୍ଦର 8 ଇୟର୍ସ। ତ ମୁଁ ଏ ଜାଗାରେ କହିବି ଫାଦରର ଏଜ୍ 48 ଏବଂ ସନ୍ର ଏଜ୍ 16 ପ୍ଲସ୍ 8 24 ବୋଲି କହିପାରିବି। ତ ବର୍ତ୍ତମାନ ଫାଦରର ଏଜ୍ ସନ୍ଠୁ କେତେ ଟାଇମ୍ସ ହେଲା? ଆପଣ କହିବେ ଟୁ ଟାଇମ୍ସ ହେଲା। ଆନ୍ସର୍ ହେବ ଅପସନ୍ ଏ। ବେଶୀ କିଛି ଏଥିରେ କରିବାର ନଥିଲା, କେବଳ ବୁଝିବାର ଥିଲା ଜିନିଷଟା। Clear? Next, when we multiply, ଅଲଗା କ୍ୱେଶ୍ଚିନ୍ଟା ଦେଖିବା। କେତେ ନମ୍ବର କ୍ୱେଶ୍ଚିନ୍ ଏଟା ଥିଲା?
ଫାଦର। ହଁ, 13 number question. When we multiply a certain two digit number by the sum of its digits, 405 ଆସୁଛି। If we multiply the number written in reverse order of the same digits by the sum of the digits, we get a 486. Find the number. ସେ 45 ଆନ୍ସର୍ ତ କରିଦେଇଛନ୍ତି, 45 ହେଇଥାଇପାରେ, ଦେଖିଦେବା। 405ଟା ଡିରାଇଭ୍ କେମିତି ହେଉଛି। ଫାର୍ଷ୍ଟ କଥା ସେ କହିଲା ଯେ ଦୁଇଟା ନମ୍ବର ଅଛି, ଟୁ ଡିଜିଟ୍ ନମ୍ବର, ମାନେ ଟୁ ଡିଜିଟ୍ ନମ୍ବର ଅଛି, ତାଙ୍କର ସମ୍ ଯାହା ହେବ। ଏ ଜାଗାରେ ମୁଁ 45ଟା ଯେହେତୁ ଆଖି ଆଗରେ ଅଛି, ମୁଁ ନେଇଯାଉଛି। 4 ଆଉ 5 ଯଦି ଆମେ ମିଶେଇବା, ଦୁଇଟା ଯାକ ଡିଜିଟ୍ 9 ହେଉଛି। କହିଛି ହେ ସମ୍ ଅଫ୍ ଡିଜିଟ୍ ସହିତ ମଲ୍ଟିପ୍ଲାଏ କରିବାର ଅଛି କ'ଣ ନା ସେଇ ଟୁ ଡିଜିଟ୍ ନମ୍ବରକୁ। ସେଇ 45କୁ ଆମେ ଯଦି ମଲ୍ଟିପ୍ଲାଏ କରିବା, 45 ନୂଆ 405 ଆସୁଛି। ତ ଏଥିରୁ ମୁଁ କହିପାରିବି କି 9 ଆଉ 45, ନମ୍ବରଟା ହେଲା 45, ସେମାନଙ୍କର ଡିଜିଟ୍ର ଆଡ଼ିସନ୍ ହେଉଛି 9, ଦୁଇଟା ଯାକୁ ମଲ୍ଟିପ୍ଲାଏ କଲେ 405 ଆସୁଛି। ତାପରେ ପୁଣି ଆମକୁ କହିଛି ଯେ ରିଭର୍ସ କରିବା ତାକୁ। କେଉଁଟାକୁ ରିଭର୍ସ କରିବା ନା ନମ୍ବରଟାକୁ ରିଭର୍ସ କରିବା। ରିଭର୍ସ କଲେ କେତେ ହେବ ନା 54 ହେଇଯିବ। 54ରେ ପୁଣି ଆଡ଼୍ କରି ମଲ୍ଟିପ୍ଲାଏ କରିବା କ'ଣ ନା ସେ ଦୁଇଟା ଡିଜିଟ୍ର ଆଡ଼ିସନ୍, ମାନେ ସେଇ 9। ମଲ୍ଟିପ୍ଲାଏ କରିଦେଲେ କେତେ ହେଉଛି? 9 ଚଉ 36, 6 3 9 5 45, 3 48, 486। ୟେସ୍ ହେଉଛି। ତ ୟାର ଆନ୍ସର୍ ହେବ ବି। ତ ୟାରେ ତ କ୍ଲିକ୍ କରାଯାଇଛି 45 ବୋଲି ମୁଁ ଦେଖିକି 9 ଇଣ୍ଟୁ 45 କରିଦେଲି। କିନ୍ତୁ ଏକ୍ଜାମ୍ରେ କ'ଣ କରିବେ, ଦେଖିବେ, ଚେକ୍ କରିବେ ଯେ କେଉଁ ମାନେ ଅପସନ୍ରେ ଅଛି କି, ମାନେ ଦୁଇଟା ଯାକ ଡିଜିଟ୍ ମିଶିକି 9 ହେଉଛି ନା ନାହିଁ। ଆପଣ ଏ ଜାଗାରେ ଦେଖନ୍ତୁ, ଚାରିଟା ଯାକ ଡିଜିଟ୍ 9 ହେଉଛି, 6 3 5 4 8 1 ସବୁ 9 ହେଉଛି। ତ ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ କ'ଣ? 405ର ଫ୍ୟାକ୍ଟରାଇଜ୍ କରିଦେବେ, ଫ୍ୟାକ୍ଟରାଇଜେସନ୍ କରିଦେବେ। ଧରିନିଅ 405କୁ ମୁଁ ଫ୍ୟାକ୍ଟରାଇଜେସନ୍ କରିବି। ପ୍ରଥମେ 5ରେ ଗଲେ 8 1, ପୁଣି 3ରେ ଗଲେ 27, ପୁଣି 3ରେ ଗଲେ 9, ପୁଣି 3ରେ ଗଲେ 3। ତ ଏଇଠି ମୋତେ ଦେଖିବାକୁ ମିଳିଲା 5 1, ତାପରେ 3 ହେଉଛି 4ଟା। ୟାକୁ ବର୍ତ୍ତମାନ ମୁଁ କନସିଡର କରିବି କେମିତି, କେମିତି କ'ଣ କନସିଡର କରିବି ଏ ଜାଗାରେ? ଯେହେତୁ ମୋତେ କୁହାଯାଇଛି ଯେ ଦୁଇଟା ଡିଜିଟ୍ର ସମ୍ ନ ହେବା ଦରକାର, ମାନେ ଯେହେତୁ ମୁଁ ଏମିତି ଦେଖିଦେଲି ଯେ ନ ହେବା ଦରକାର, ତ ମୁଁ ଆଇଡେଣ୍ଟିଫାଏ କରିପାରିବି 3 ଇଣ୍ଟୁ 3 ଗୋଟେ ନେଇଯିବି 9, ତାପରେ 5 ତିରି 15, 15 ତିରି 45। ଏଇଟା ଗୋଟେ ସମ୍ଭାବ୍ୟ ହେଇପାରୁଛି, ବୁଝୁଛେ ନା ନାହିଁ? ଏଇଟା ଗୋଟେ ସମ୍ଭାବ୍ୟ ହେଇପାରୁଛି। ୟାକୁ ଛାଡ଼ିଦେଲେ ଯେତେ ବି ସମ୍ଭାବ୍ୟ ରହିଲା, ଯେମିତିକି ଧରିନିଅ 5 ଇଣ୍ଟୁ 3 ତିରି 9, 9 ତିରି 27, 81, ଇଏ କିଛି ଲିଙ୍କ ହେଉଛି କି? ଏ ଜାଗାରେ 81 ଇଣ୍ଟୁ 5 ଯଦି ମୁଁ କରିବି, ମୋତେ 405 ମିଳିଯିବ। କିନ୍ତୁ ମୁଁ ଯଦି ଆକୁ 18 ଇଣ୍ଟୁ 5 କରିବି, ମୋତେ 486 ମିଳିବ କି? ମିଳିବନି। ତ ଏଇ ସମ୍ଭାବ୍ୟ କିଛି କାମରେ ନୁହଁ। ତ ଏଇଥିରୁ ଆପଣ ଗୋଟେ ସେଲ୍ଫ ଆନାଲିସିସ୍ କରିକି ଜାଣିଯିବେ ଯେ ଏଇଟା କାମରେ ନୁହଁ ବୋଲି। ତାପରେ ଧରିନିଅ ମୁଁ ଗୋଟେ ଲେଖିଦେଲି ଯେ 15 ଇଣ୍ଟୁ ଆଉ ଗୋଟେ କୁଆଡ଼େ ଗଲା ଇଏ, ଧରିନିଅ 15, ତାପରେ ରହିଗଲା 3 3 9, 9 3 27। ଇଏ କିଛି ଲିଙ୍କ ହେଉଛି କି? ଲିଙ୍କ କିଛି ହେଉଛି? ଦୁଇଟା ଯାକ ନମ୍ବରକୁ ଆଡ଼୍ କଲି 15 ହେଲା, ତା ମାନେ ଦୁଇଟା ଯାକ ଡିଜିଟ୍କୁ ଆଡ଼୍ କଲି 15 ହେଲା, 27ରେ ମଲ୍ଟିପ୍ଲାଏ କଲି, ତ ଇଏ ହେଇଯିବ କ'ଣ ନା 405 ହେଇଯିବ। କିନ୍ତୁ 72କୁ ଯଦି ମୁଁ 15ରେ ମଲ୍ଟିପ୍ଲାଏ କରିବି, 405 ହେବ କି? ଭୁଲରେ ବି ହେବନି। ବୁଝି 405 ହେବ କହୁଛି ମୁଁ, 486 ହେବ କି? ହେବନି। ବୁଝି ହେଉଛି ନା ନାହିଁ? ତ ଏଇଟା ଆପଣ ନିଜେ ଆନାଲିସିସ୍ ଆରାମସେ କରିପାରିବେ ଯେତେବେଳେ ଫ୍ୟାକ୍ଟରାଇଜ୍ କରିଦେବେ। ଫ୍ୟାକ୍ଟରାଇଜ୍ କଲା ପରେ ଯେତେବେଳେ ଦୁଇ ତିନିଟା ପାର୍ଟ ପସିବିଲିଟିଜ୍ ଲେଖିଦେବେ, ଦୁଇଟା ତିନିଟା ଚାରିଟା, ସେଇଥିରୁ ଜାଣିଯିବେ ଯେ ଆପ୍ରୋପ୍ରିଏଟ୍ କେଉଁଟା ଅଛି। କ୍ଲିୟର? ନେକ୍ସଟ, ଇଏ ବାରମ୍ବାର ପ୍ରାକ୍ଟିସ୍ କଲା ପରେ ହିଁ ଯାଇକି ଏଇ ଟାଇପ୍ର ପସିବିଲିଟିଜ୍ ଆପଣ ଏଇ ଜାଗାରେ ସିନା ଆନ୍ସର୍ କ୍ଲିକ୍ କରାଯାଇଥିଲା ମାନେ 45 ବୋଲି, ବଟ୍ ଯେତେବେଳେ ବାର ବାର ପ୍ରାକ୍ଟିସ୍ କରିବେ ଜଣା ପଡ଼ିଯିବ। A man buys a shirt and a trouser for 371. If the trouser cost 12% more than the shirt, find the cost of the shirt. Shirt, trouser. ସାର୍ଟର ଦାମ ଯଦି 100 ଟଙ୍କା, ଟ୍ରାଉଜର ଦାମ ହେଉଛି 112 ଟଙ୍କା। ତାକୁ ଟିକେ ଆମେ ଯଦି ସିମ୍ପ୍ଲିଫାଏ କରିକି ଲେଖିବା, ମୁଁ ଲେଖିପାରିବି କି 25 ଟଙ୍କା ହେଉଛି ସାର୍ଟ ଯଦି, 28 ଟଙ୍କା ହେଉଛି ଟ୍ରାଉଜର। ଏ ଦୁଇଟା ଯାକ ଯଦି ମିଶେଇଦେବି, 25 ଆଉ 28 କେତେ ହେଉଛି? 53। ଏ 53ର ଦାମ ଲେଖିଦେଇଛି କ'ଣ ନା 371। ଇଏ କେତେ ଗୁଣ ହେଇଯାଉଛି? ପାଖାପାଖି 7 ଗୁଣ ହେଇଯାଉଛି। ପଚାରିଛି find the cost of shirt. 25 ଗୁଣନ 7 କରିଦିଅ, କେତେ ହେଇଯିବ? 175। Next. Two car leave simultaneously from point A and B on the straight line towards each other. The distance between A and B ଭିତରେ distance ହେଉଛି 100 କିଲୋମିଟର।
ଦୁଇଟା କାର୍ ସାଇମଲ୍ଟେନିୟସଲି ବାହାରିଲେ ଷ୍ଟ୍ରେଟ୍ ଲାଇନ୍ରେ ଟୁୱାର୍ଡସ୍ ଇଚ୍ ଅଦର, ଏ ବି ମାନେ ପରସ୍ପର ଆଡ଼କୁ ଗଲେ। ତାପରେ କହିଛି they meet at a point 40 kilometer from A. ଏତିକି ହେଲା 100, ଏତିକି ହେଲା 40 କିଲୋମିଟର। ଏଇ ଜାଗାରେ ଦୁଇଟା ଯାକ କାର୍ ମିଟ୍ କଲେ। Find the ratio of their speed. ଏଇ ଜାଗାରେ ତ ଟାଇମ୍ ଦେଇନି, ସ୍ପିଡ୍ କେମିତି ବାହାରିବ? ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଟୋଟାଲ୍ ହେଲା 100, ଇଏ ଯଦି 40 ହେଉଛି, ଏଇ ଭାଗଟା କେତେ ଆସିବ? 60 ଭାଗ ଆସିବ। ଏଇ ଟାଇପ୍ର କେସେସ୍ ଯେତେବେଳେ ପରସ୍ପର ଆଡ଼କୁ ଫେସ୍ କରିକି ମୁଭ୍ କରୁଥାନ୍ତି ଟୁୱାର୍ଡସ୍ ଇଚ୍ ଅଦର, ସେତେବେଳେ ଡିଷ୍ଟାନ୍ସର ଯେଉଁ ରେସିଓ ରହିବ, that will be the ratio of their speeds. Clear? ତ 40:60, ଆକୁ ମୁଁ ଲେଖିପାରିବି 2:3। ଅପସନ୍ ବି ହେଇଯିବ correct answer. Clear? Next. A train 77 meter long is running at 60 km per hour. If it takes 30 seconds to cross a bridge, then find the length of the bridge. ଆମକୁ ଲାଷ୍ଟକୁ ପଚାରିଛି, ମିଟରରେ ପଚାରିଛି। ଏଠି ସବୁ ଏଠି ଗୋଟେ ଆମକୁ କିଲୋମିଟର ପର ଆୱାରରେ ଦେଇଦେଇଛି। ତ ପ୍ରଥମ କାମ ହେଲା, ଆମେ ତ ଜାଣିଛେ ଯେ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କ'ଣ? ସ୍ପିଡ୍ ଇଣ୍ଟୁ ଟାଇମ୍ ବୋଲି ଆମେ ଜାଣିଛେ। ଆମକୁ ଲାଷ୍ଟରେ ଲେନ୍ଥ ବାହାର କରିବାର ଅଛି। ତା ପୂର୍ବରୁ ଆମକୁ କ'ଣ ଜାଣିବାର ଅଛି ନା ଟ୍ରେନ୍ର ଡିଷ୍ଟାନ୍ସ, ଟ୍ରେନ୍ର ଲେନ୍ଥ ଆମେ ଜାଣିଛେ, ତାର ସ୍ପିଡ୍ ବି ଜାଣିଛେ, ଟାଇମ୍ ବି ଜାଣିଛେ। ତ ଏଇ ଜାଗାରେ ଆମର ପ୍ରଥମ କାମ ହେଉଛି 60 କିଲୋମିଟର ପର ଆୱାରକୁ ଆମେ ମିଟର ପର ସେକେଣ୍ଡରେ କନଭର୍ଟ କରିବା, ଯେଉଁଟାକି 5/18ରେ ମଲ୍ଟିପ୍ଲାଏ କରିବା। ଏଇଟା ହେଲା କ'ଣ? ଟ୍ରେନ୍ର ସ୍ପିଡ୍। ଟ୍ରେନ୍ର ସ୍ପିଡ୍ରେ ଯଦି ମୁଁ ମଲ୍ଟିପ୍ଲାଏ କରିବି କ'ଣ 30, ଯେଉଁ 30 ସେକେଣ୍ଡ ଯେଉଁଟାକି ଟାଇମ୍, ତାହେଲେ ମୋତେ ମିଳିଯିବ overall distance covered by train. କେତେ ହେଇଯାଉଛି? 6ରେ ଗଲେ 5, 6ରେ ଗଲେ 3, 3ରେ ଇଏ ଗଲେ 20, 20 ପଞ୍ଚା 100, 100 ଇଣ୍ଟୁ 5 ହେଇଯାଉଛି 500। 500 ମିଟର କ୍ରସ୍ କରିଛି ଟ୍ରେନ୍, କିନ୍ତୁ ଟ୍ରେନ୍ର ଲେନ୍ଥ ତ 77। ତାହେଲେ ପଚାରିଛି ବ୍ରିଜ୍ର ଲେନ୍ଥ କେତେ? 77 ମାଇନସ୍ କରିଦେଲେ 423 ହେଇଯିବ ଏହାର correct answer, option C. Next. Rani's weight is 25 percentage that of a Meena's and 40% that of a Tara. So what percentage of a Tara's weight is Meena's weight? ବହୁତ ଦିନ ପରେ ଏ ଟାଇପ୍ର କ୍ୱେଶ୍ଚିନ୍ ଦେଖିବାକୁ ମିଳିଲା। ଏମ୍, ତାପରେ ଧରିନିଅ ଆର୍, ତାପରେ ଆଉ ଗୋଟେ ଅଛି ଟି। ଦେଖନ୍ତୁ, Rani's weight is 25% that of Meena's. ଠିକ୍ ଅଛି, ରାନୀର ୱେଟ୍ 25% ଅଫ୍ ମିନାସ୍। ଧରିନିଅ ମିନାର ହେଉଛି ଯଦି 100, 25 ହେଉଛି କାହାର? ରାନୀର। ତ ମୁଁ କହିପାରିବି କି ତାକୁ ସର୍ଟରେ ଲେଖିପାରିବି କି ସିମ୍ପ୍ଲିଫାଇ କରିକି 4 ଯଦି ମିନାର, ରାନୀର ହେଉଛି 1। 100:25 ସେୟା ନା? 100:25, ତାକୁ ମୁଁ 4:1 ଲେଖିଦେଲି, ଇଜି। ତାପରେ 40% that of Tara's. ରାନୀର ୱେଟ୍ ହେଉଛି 40% that of Tara. ତାରାର ଯଦି ହେଉଛି 100, ରାନୀର ହେଉଛି 40। ତାକୁ ମୁଁ ଲେଖିପାରିବି କି 5 ହେଲେ 2 ଲେଖିପାରିବି, 2:5 ଲେଖିପାରିବି? ୟେସ୍, ଲେଖିପାରିବି। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ତ ଆପଣ ଆଗରୁ ସଲ୍ଭ କରିଥିବେ। ଏଇ ଜାଗାରେ କ'ଣ ଲେଖିବି? ଏ ଜାଗାରେ କ'ଣ ଲେଖିବି? ଏ ଜାଗାରେ 1ଟା ଏଇଠିକି ପଳେଇ ଆସିବ, 2ଟା ଏପଟ ସାଇଡ଼କୁ ପଳେଇ ଆସିବ। କ୍ଲିୟର? ଇଏ ହେଇଗଲା 8, ଇଏ ଆସିଗଲା 2, ଇଏ ଆସିଗଲା 5। 8:2:5 ରେସିଓରେ ସେମାନେ ପରସ୍ପର ସହିତ, ମାନେ ତାଙ୍କ ଏଜ୍ର, ତାଙ୍କର ୱେଟ୍ର ରେସିଓ। ଲାଷ୍ଟରେ ପଚାରିଛି what percentage of Tara's weight is Meena's weight. ଦେଖନ୍ତୁ, ଏ ଜାଗାରେ କ୍ୱେଶ୍ଚିନ୍ କେତେ ଟ୍ରିକି ଟାଇପ୍ର ପଚାରିଛି, ମାନେ what percentage of Tara's weight is Meena's weight. ବୁଝି ହେଉଛି ନା ନାହିଁ? ତ ଏ ଜାଗାରେ ପଚାରିଛି ଯେ ମୀନାର ୱେଟ୍ କେତେ ପରସେଣ୍ଟେଜ କାହାର ନା ତାରାଠୁ। ପଚାରିଛି ନା what percentage of Tara's weight, କାହାର ୱେଟ୍ର? ତାରାର ୱେଟ୍ର। କିଏ ନା ମୀନା। କ୍ଲିୟର? ଇଣ୍ଟୁ 100, ଇଏ ଆସିଗଲା କେତେ? 160। ଠିକ୍। ନେକ୍ସଟ, 17 ଗଲା, 18। A person deposited 8,000 in a bank. After 2 years, he withdrew 3,000 and at the end of the 4 years, he received an amount of 6,800. Find the rate of simple interest per annum. ଠିକ୍ ଅଛି, ଏଟା ଟିକେ କାଲକୁଲେଟିଭ ହବ, but possible. A person deposited, ଟିକେ ମନେ ରଖନ୍ତୁ କ୍ୱେଶ୍ଚିନ୍। ପର୍ସନ ଡିପୋଜିଟ୍ କଲା 8,000, ଡିପୋଜିଟ୍ କଲା 8,000। After 2 years he withdraw 3,000. 2 ବର୍ଷ ପରେ 3,000 ୱିଡ୍ର କଲା। At the rate of At the end of 4 years he received an amount of 68,000, sorry, 6800. 4 ବର୍ଷ ଏଣ୍ଡ 4 ଇୟରରେ 6800 ତାକୁ ମିଳିଲା ଫ୍ରମ୍ ବ୍ୟାଙ୍କ। ସେଇଟା ଦେଖ କହିଛି find the rate of simple interest. Simple interest କଥା ପଚାରିଛି। ଏତିକି ହେଲା କ୍ୱେଶ୍ଚିନ୍ରେ ଡାଟା। ଆମକୁ ବାହାର କରିବାର ଅଛି SI କିମ୍ବା ଆର୍ ଯଦି ଆମେ ବି କହିପାରିବା। ଠିକ୍ ଅଛି। ପ୍ରଥମ କଥା ନିଜେ କୁହନ୍ତୁ ଯେ ଡିପୋଜିଟ୍ କଲା କେତେ? 8000 ଡିପୋଜିଟ୍ କଲା। କେତେ ବର୍ଷ ପାଇଁ? 2 ବର୍ଷ ପାଇଁ। କ'ଣ ପାଇଁ ନା 2 ବର୍ଷ ଯାଏଁ ସେ କିଛି କରିନି, 2 ବର୍ଷ ପରେ ସେ 3000 ଟଙ୍କା ବାହାର କରିଛି। ତ ଫାଷ୍ଟ ଇଣ୍ଟରେଷ୍ଟ କେତେ ମିଳିଲା ଯଦି ମୁଁ ଜାଣିବା ପାଇଁ ଚାହିଁବି, ତାହେଲେ ଦେଖନ୍ତୁ, ଆମେ ଜାଣିଛେ formula P into R into T divided by 100 is equal to SI, ହଁ ନା ନାହିଁ? ମାନେ ଇଣ୍ଟରେଷ୍ଟ। ତ 8000 ଟଙ୍କାରେ ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଜଣା ନାହିଁ, 2 ବର୍ଷ ପାଇଁ ସେ ରଖିଥିଲା। ତ ତାକୁ କେତେ ମିଳିଲା? ଏ ଜାଗାରେ 0000 କଟିଗଲା, ଏଇ ଜାଗାରେ ମିଳିଲା 160 ଆର୍ ତାକୁ ମିଳିଥିବ ତାକୁ। ଏଇଟା ଇକ୍ୱେସନ୍ 1 କରିଦିଅ। ଇଏ ହେଲା ଫାର୍ଷ୍ଟ କେସ୍। ସେକେଣ୍ଡ କେସ୍ ଯଦି ଆମେ ଦେଖିବା, ତାହେଲେ 8000 ଟଙ୍କା ତ ସେ ଡିପୋଜିଟ୍ କରିଥିଲା, ବଟ୍ ସେଥିରୁ 3000 ଟଙ୍କା ସେ ବାହାର କରିଦେଲା 2 ବର୍ଷ ପରେ। ଠିକ୍ ଅଛି। ଆଉ ରିମେନିଂ ଯେଉଁ 2 ବର୍ଷ ରହିଲା, ସେଇ 2 ବର୍ଷ କଥା ବି ତ ଆମକୁ ଦେଖିବାକୁ ପଡ଼ିବ ନା। ଟୋଟାଲ 4 ବର୍ଷ ପାଇଁ ରଖାଯାଇଛି ଟଙ୍କା, 2 ବର୍ଷ ପରେ 3000 ବାହାର କଲା, 4 ବର୍ଷ ଯେତେବେଳେ କମ୍ପ୍ଲିଟ୍ ହେଲା ତାକୁ ମିଳିଗଲା 6800 ଟଙ୍କା। ତ ସେକେଣ୍ଡ ଇୟର ପାଇଁ 8000 ମୂଳଧନଟା କମିକି କେତେ ହେଇଗଲା ନା 5000 ହେଇଗଲା। ଆର୍ ଇଣ୍ଟରେଷ୍ଟ ରେଟ୍ ହେଉଛି ଆର୍। କେତେ ବର୍ଷ ପାଇଁ ନା 2 ବର୍ଷ ପାଇଁ। 2 ବର୍ଷ ଅଲରେଡ଼ି ରଖିଥିଲା, 3000 ବାହାର କରିଦେଲା ପରେ ଆଉ 2 ବର୍ଷ ପାଇଁ ରହିଲା। ଡିଭାଇଡେଡ଼ ବାଇ 100 କରିଦେଲେ ଇଏ କେତେ ଆସିଯାଉଛି? 0000 କଟିଗଲା, ଇଏ ଆସିଗଲା 100 ଆର୍। ସେକେଣ୍ଡ ଷ୍ଟେଟମେଣ୍ଟ ଆମେ ରଖିଦେଲେ। ଠିକ୍ ଅଛି, କ୍ଲିୟର? ତ ବ୍ୟାଙ୍କ ଲାଷ୍ଟରେ କେତେ ଦେଉଛି ନା 6800 ଦେଉଛି। କ୍ଲିୟର? ଏ 6800ଟା କାହା ସହିତ ସମାନ ହେବ ନା ମୂଳଧନ କେତେ ବାକି ଅଛି। ଆମେ ଜାଣିଛେ 3000 2 ବର୍ଷ ପରେ ବାହାର କରିଦେଇଥିଲା, ତ 5000 ବାକି ଅଛି ମୂଳଧନ ବ୍ୟାଙ୍କ ପାଖରେ। ଇଣ୍ଟରେଷ୍ଟ ସେଥିରେ କେତେ ମିଶିବ ନା 160 ଆର୍ 100 ଆର୍, ମାନେ ଟୋଟାଲ 260 ଆର୍ ଏଥିରେ ମିଶିବ। ତ ଏଇ ଜାଗାରେ ବର୍ତ୍ତମାନ ଆର୍ ର ଭ୍ୟାଲ୍ୟୁ ଆମେ ବାହାର କରିପାରିବା ନା ନାହିଁ? ଆରାମସେ ବାହାର କରିପାରିବା। 6800 ମାଇନସ୍ 5000 କରିଦେଲେ ଆସିଯିବ କେତେ? 1800 ଡିଭାଇଡେଡ଼ ବାଇ 260 ଇକ୍ୱାଲ୍ ଟୁ ଆର୍। ଏଇଟା ହେଇଯିବ ଆପଣଙ୍କର ଆନ୍ସର୍। 0 0 କଟିଗଲା, ଇଏ ଆସିଗଲା କେତେ? 90 ଡିଭାଇଡେଡ଼ ବାଇ 13। ଅପସନ୍ରେ ପଏଣ୍ଟ ଫଏଣ୍ଟ ଦେଇନି କି ଦେଇଛି? ପଏଣ୍ଟ ଦେଇନି, ମାନେ ଆପ୍ରୋକ୍ସିମେଟଲି ବାହାର କରିବାର ଅଛି। ତ ଇଏ କେତେ ଆସିବ? 9ରେ ତ ଇଏ 7ରେ ତ ଆସିବନି, ତ 6 ପଏଣ୍ଟ ସମଥିଙ୍ଗ ଆସିଯାଉଛି, ଯେଉଁଟାକି ଓଭରାଲି ଆମେ 7 ବୋଲି କହିପାରିବା। ମାନେ ନାଇଁ, 6 ହେବ ୟାର ଆନ୍ସର୍। ଠିକ୍ ଅଛି, ଅପସନ୍ ଡି। ଯେଟା କ୍ୱେଶ୍ଚିନ୍ରେ ଆପ୍ରୋକ୍ସ କିଛି ଏମିତି ଗୋଟେ ୱାର୍ଡ଼ ୟୁଜ୍ କରିବାର ଥିଲା, ୟୁଜ୍ କରିନି ସେ, otherwise approx 6। Next, a number consists of a two digit whose sum is 8. If 8 is added to the number, the digits are reversed. Find the number. କ'ଣ କହିଲା କ୍ୱେଶ୍ଚିନ୍ରେ? ଗୋଟେ number consist of a two digit, ଦୁଇଟା ଡିଜିଟ୍ ବାଲା number, whose sum is 8, ମାନେ ସେଥିରେ ଯେଉଁ ଦୁଇଟା ଡିଜିଟ୍ ଅଛି ତାଙ୍କର ସମ୍ କେତେ ହେବା ଦରକାର? 8। If 8 is added to the number, ମାନେ ସେ ନମ୍ବର ଯଦି 8 ଆମେ ଆଡ୍ କରୁଛେ ତାହେଲେ ଦ ଡିଜିଟ୍ସ ଆର୍ ରିଭର୍ସ। ଠିକ୍ ଅଛି, ଫାଇଣ୍ଡ the number. ୟା ପ୍ରଥମ କାମ ଆମର କ'ଣ ଏଥିରେ ନା ଦୁଇଟା ଯାକ ଡିଜିଟ୍କୁ ଆଡ଼୍ କଲେ 8 ହେଉଛି ନା ନାହିଁ ଚେକ୍ କରିବା। ତ 2 5 8 ହେଉନି, 3 5 8 ହେଉଛି, ତ ଏଇଟା ହେଇଯିବ ଆନ୍ସର୍। 4 0 8 ହେଉନି, 1 5 8 ହେଉନି, ତ ଆନ୍ସର୍ କ'ଣ ହେଇଯିବ? ବି। ଠିକ୍ ଅଛି, ନିଜେ ଦେଖନ୍ତୁ, ଏଇଟା ତ ସେ ପ୍ରଥମେ କହିଲା ଯେ number consist of two digits whose sum is 8। ଠିକ୍ ଅଛି, 35 5 3 8 ହେଇଯାଉଛି। ତାପରେ କହିଛି if 8 is added to the number, ଯଦି 35ରେ ଆମେ 8 ଆଡ଼୍ କରୁଛେ ତାହେଲେ କେତେ ହେଇଯାଉଛି? 43 ହେଇଯାଉଛି। The digits are reversed, reverse ହେଇଗଲା, ରିଭର୍ସ ହେଇଗଲା। 35ରେ 8 ମିଶିଲେ 43 ନା, 53 ହେବା କଥା। 8 ମିଶିଲେ 35ରେ ସେଟା 53 ହେଇଯିବା କଥା, ମାନେ କ୍ୱେଶ୍ଚିନ୍ ସେଇ ହିସାବରେ କହିଛି। କିନ୍ତୁ 35ରେ 8 ମିଶିଲେ ତ 53 ହେଉନି, ହେଉଛି କି? ହେଉନି। ଏଥିରେ ଅପସନ୍ ମେ ବି ଭୁଲ ଅଛି କି ମୁଁ କ'ଣ ଭୁଲ କରୁଛି ଜଣେଇବେ କମେଣ୍ଟ ସେକ୍ସନରେ। 35 ତ ଠିକ୍ ଅଛି, 5 3 8, ରିଭର୍ସ କରିବା ଯଦି ତାକୁ 53 ହେବା ଦରକାର, ବଟ୍ ହେଉନି। Next, Sum of four consecutive even numbers A, B, C, D is 180. What is the sum of the set of next four consecutive even numbers? ଠିକ୍ ଅଛି, ଏଥିରେ ବେଶୀ କିଛି କରିବାର ନାହିଁ। ଦେଖନ୍ତୁ, sum of four consecutive even numbers A, B, C, D is 180. ମୋତେ କୁହନ୍ତୁ, ଚାରିଟା କନଜିକ୍ୟୁଟିଭ୍ ଇଭେନ୍ ନମ୍ବର ଅଛି, ତାଙ୍କର ଯଦି ସମ୍ 180 ହେଉଛି, ତାଙ୍କର ଆଭରେଜ୍ କେତେ ହେବ? ଆଭରେଜ୍ କେତେ ହେବ? 180 ଡିଭାଇଡେଡ଼ ବାଇ 4 କରିଦେଉଛି ମୁଁ ଚାରିଟା ଯାକ ନମ୍ବର, କେତେ ହେବ ଇଏ? 4 16 ହେଲେ 20 ହେଲେ 45। ଏ 45ଟା ହେଲା ଆଭରେଜ୍ ଅଫ୍ ଯେଉଁ ସେଇ ଚାରିଟା କନଜିକ୍ୟୁଟିଭ୍ ଇଭେନ୍ ନମ୍ବର୍ସ ଅଛନ୍ତି। କ୍ଲିୟର? ତାପରେ ପଚାରିଲା ଯେ what is the sum of the set of next four, ମାନେ ଏଇ ଯେଉଁ ଚାରିଟା ଅଛି ତାର next four consecutive even number. ନିଜେ କୁହନ୍ତୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? 45 ଅଛି, 45ରେ ଚାରିଟା ମାନେ ଇଭେନ୍ ନମ୍ବର ଯେହେତୁ ଆଡ଼୍ ହେଉଛି, ଏମାନଙ୍କର ଆଭରେଜରେ ଚେଞ୍ଜେସ୍ କ'ଣ ହେବ? +4 କରିବି କି ନା? ଯେହେତୁ ଇଭେନ୍ ନମ୍ବର କହିଛି, ଯଦି ଖାଲି ନମ୍ବର ମୋତେ କହିଥାନ୍ତା କନଜିକ୍ୟୁଟିଭ୍ ନମ୍ବର୍ସ, ତାହେଲେ ମୁଁ 4 ଆଡ଼୍ କରିଥାନ୍ତି। ଇଭେନ୍ ନମ୍ବର କହିଛି ମାନେ 1 after 1, 1 after 1, ତ ସିମିଲାରଲି ମୋତେ 8 ଆଡ଼୍ କରିବାକୁ ପଡ଼ିବ ଆଭରେଜରେ। ତ ଆଭରେଜ ଏ ଜାଗାରେ କେତେ ହେଇଗଲା? 53 ହେଇଗଲା। ତ ବର୍ତ୍ତମାନ 4 ପଚାରିଛି ନା ନେକ୍ସଟ ଫୋର୍ କନଜିକ୍ୟୁଟିଭ୍ ଇଭେନ୍ ନମ୍ବର୍ସର ସେଟ୍ର ସମ୍ କେତେ, ତ 4 ପୁଣି ମଲ୍ଟିପ୍ଲାଏ କରିଦେ, ମୋତେ ନମ୍ବରଟା ଜଣାପଡ଼ିଯିବ। 53 ଯଦି ଆଭରେଜ ହେଉଛି ନେକ୍ସଟ ଫୋର୍ କନଜିକ୍ୟୁଟିଭ୍ ଇଭେନ୍ ନମ୍ବର୍ସର, ସେଥିରେ 4 ମଲ୍ଟିପ୍ଲାଏ କରିଦେଲେ ମୋତେ ଆନ୍ସର ମିଳିଯିବ କେତେ? 4 3 12, ଗୋଟେ ଜାଗାରେ 2 ଅଛି, ଆନ୍ସର ହେଇଯିବ ଅପସନ୍ ସି। କେବଳ ଏତିକି କରିବାର ଅଛି, ବୁଝିବାର ଅଛି। ନେକ୍ସଟ ବୁଝିହେଲା ନା ନାଇଁ ଏସବୁ? What least value must be given to n so that the number 6135 n2 becomes divisible by 9? ଆମେ divisibility criteria of 9 ଜାଣିଛେ, ତ 6 1 7 3 10 5 15 2 17, 17ରେ କେତେ ଆଡ୍ କଲେ 9 ଦ୍ୱାରା ଡିଭିଜିବଲ୍ ହେବ? 1, option A. Next. In an examination, a student attempted 50 questions correctly and secured 40 marks. If there were two types of question, 2 marks and 4 marks questions, how many questions of 2 marks did he attempt correctly? ଆମକୁ ଜଣା ନାହିଁ ଯେ ଗୋଟେ ଷ୍ଟୁଡେଣ୍ଟ ଆଟେମ୍ପ୍ଟ କରିଛି 15ଟା କ୍ୱେଶ୍ଚିନ୍, ଠିକ୍ ଅଛି, 15ଟା କ୍ୱେଶ୍ଚିନ୍ ସେ ଆଟେମ୍ପ୍ଟ କରିଛି, ପୁଣି କରେକ୍ଟଲି ଆଟେମ୍ପ୍ଟ କରିଛି, କରେକ୍ଟଲି, ତା ପାଇଁ ସେ 40 ମାର୍କ ପାଇଛି, ଠିକ୍ ଅଛି। If there were two types of question, ଗୋଟେ ହେଲା 2 ମାର୍କିଆ କ୍ୱେଶ୍ଚିନ୍ ଆଉ ଗୋଟେ ହେଲା 4 ମାର୍କିଆ question, how many questions of 2 marks did he attempt correctly? ତ 2 ମାର୍କିଆ କ୍ୱେଶ୍ଚିନ୍ ସେ କେତେଟା କରେକ୍ଟଲି ଆଟେମ୍ପ୍ଟ କରିଛି ବୋଲି ପଚରାଯାଇଛି। 15ଟା କ୍ୱେଶ୍ଚିନ୍ରୁ ଯେଉଁଟାକି ସେ 15ଟା କ୍ୱେଶ୍ଚିନ୍ କରେକ୍ଟ କରିଛି, ତା ଭିତରୁ 2 ମାର୍କିଆ କ୍ୱେଶ୍ଚିନ୍ କେତେଟା ସେ କରେକ୍ଟଲି କରିଛି ବୋଲି କ୍ୱେଶ୍ଚିନ୍ରେ ଏଇ ଜାଗାରେ ଅଛି, ଠିକ୍ ଅଛି। ଧରିନିଅ 2 ମାର୍କ ମାନେ 2 ମାର୍କସର କ୍ୱେଶ୍ଚିନ୍ ଅଛି ଯେଉଁଟାକି ସେ କରେକ୍ଟଲି ଠିକ୍ କରିଛି, କରେକ୍ଟଲି ମାନେ ରାଇଟ୍ କରିଛି, କ'ଣ ଆନ୍ସର୍ କରେକ୍ଟ ଆନ୍ସର୍ କରିଛି 2 ମାର୍କିଆ କ୍ୱେଶ୍ଚିନ୍। ଧରିନିଅ ଏକ୍ସ ନମ୍ବର ଅଫ୍ କ୍ୱେଶ୍ଚିନ୍ 2 ମାର୍କିଆ ବାଲା ସେ ଠିକ୍ କରିଛି, କ୍ଲିୟର। ଟୋଟାଲ ତ 15ଟା ଆଟେମ୍ପ୍ଟ କରିଛି, ତ 4 ମାର୍କ ଠିକ୍ କରିଥିବ କେତେଟା? ଯଦି 2 ମାର୍କ ଠିକ୍ କରିଛି ଏକ୍ସଟା ଆଉଟ୍ ଅଫ୍ 15, ତାହେଲେ 4 ମାର୍କର କ୍ୱେଶ୍ଚିନ୍ ସେ ଠିକ୍ ଭାବରେ ଆନ୍ସର୍ କରିଛି କେତେଟା? ମୁଁ ଜାଣିବି ଯେ 15 ମାଇନସ୍ ଏକ୍ସ, ଯଦି ଏକ୍ସ 2 ମାର୍କିଆ କ୍ୱେଶ୍ଚିନ୍ ଠିକ୍ କରିଛି ସେ, ଏକ୍ସ ନମ୍ବର ଅଫ୍ କ୍ୱେଶ୍ଚିନ୍ 2 ମାର୍କିଆ ଠିକ୍ କରିଛି, ତାହେଲେ 4 ମାର୍କ ଅଫ୍ କ୍ୱେଶ୍ଚିନ୍ ସେ 15 ମାଇନସ୍ ଏକ୍ସଟା ଠିକ୍ କରିଛି। କ୍ଲିୟର? ଏତିକି ପର୍ଯ୍ୟନ୍ତ ବୁଝିଗଲା ଏଇଟା, ଠିକ୍ ଅଛି। ତାପରେ ଗୋଟେ ସେକେଣ୍ଡ କଲର୍ ଚେଞ୍ଜ କରିବା। ମୋତେ ନିଜେ କୁହନ୍ତୁ, ଯଦି ଏକ୍ସ ନମ୍ବର ଅଫ୍ କ୍ୱେଶ୍ଚିନ୍ ଯାହାର ଭ୍ୟାଲ୍ୟୁ ହେଉଛି 2 ମାର୍କସ୍ ସେ ଠିକ୍ କରିଛି, ତାହେଲେ ଓଭରଅଲ୍ ସେ କେତେ ମାର୍କ ଗେନ୍ କରିଥିବ? ଆପଣ କହିବେ 2 ମାର୍କିଆ କ୍ୱେଶ୍ଚିନ୍ ଏକ୍ସଟା ଯେହେତୁ ସେ କରିଛି, 2x mark ସେ ଗେନ୍ କରିଛି ଆଉଟ୍ ଅଫ୍ 40, ଆଉଟ୍ ଅଫ୍ 40। 4 ମାର୍କିଆ କ୍ୱେଶ୍ଚିନ୍ ଯଦି 15 ମାଇନସ୍ ଏକ୍ସଟା ସେ ଆଟେମ୍ପ୍ଟ କରିଛି ଏବଂ କରେକ୍ଟଲି ଆଟେମ୍ପ୍ଟ କରିଛି, ତାହେଲେ ମାର୍କ କେତେ ପାଇବ ନା 4 ମାର୍କ ଲେଖାଏ ପାଇବ, ଯେତେଟା କ୍ୱେଶ୍ଚିନ୍ ସେ ଆଟେମ୍ପ୍ଟ କରିଛି, 15 ମାଇନସ୍ ଏକ୍ସ କ୍ୱେଶ୍ଚିନ୍ ସେ ଆଟେମ୍ପ୍ଟ କରିଛି। କ୍ଲିୟର? ତାପରେ ଏଇ ଜାଗାରେ ଆମକୁ ଓଭରଅଲ୍ ମାର୍କ ସେ କେତେ ପାଇଛି ଜଣା ଅଛି ଯେ 40। ଆକୁ ସଲ୍ଭ କଲେ ଏକ୍ସର ଭ୍ୟାଲ୍ୟୁ ମିଳିଯିବ, that will be your correct answer. How many questions of 2 marks did he attempt correctly, ଯେଉଁଟାକି ଆମେ ଷ୍ଟାର୍ଟିଂରୁ କନସିଡର କରିଥିଲେ। ତ ଏଇ ଜାଗାରେ କେତେ ହେଇଯାଉଛି? 2x plus 60 minus 4x equal to 40। ତ 2x ଟା ୟା ସହିତ କଟିଗଲେ ମାଇନସ୍ 2x ହେଇଯାଉଛି, ରାଇଟ୍ ସାଇଡ଼୍କୁ ପଳେଇଲେ 2x ରହିଲା, 40 ଟା ଏପଟ ସାଇଡ଼୍କୁ ଆସିଲେ 20 ଆସିଗଲା, ତ 2x equal to 20 ଆସିଯିବ, ତ x ର ଇକ୍ୱାଲ୍ ଟୁ 10 ଆସିଯିବ ଆନ୍ସର୍। କ୍ଲିୟର? ନେକ୍ସଟ After successive discounts of 12% and 5%, an article was sold for 209. What was the original price of the article? କରିବାର କ'ଣ ଅଛି ଏଥିରେ? କହିଲା ଗୋଟେ ହେଲା 12% ଡିସକାଉଣ୍ଟ ଦିଆଯାଇଛି, ଗୋଟେ ଜାଗାରେ 5% ଡିସକାଉଣ୍ଟ ଦିଆଯାଇଛି, ତାପରେ ବିକ୍ରି କରାଯାଇଛି 209 ଟଙ୍କାରେ। ଡିସକାଉଣ୍ଟ ଦେଇ ସାରିଲା ପରେ 209 ଟଙ୍କାରେ ବିକ୍ରି କରାଯାଇଛି। ଏ ଜାଗାରେ ଆପଣ ସକ୍ସେସିଭ୍ ୟୁଜ୍ କରିପାରିବେ, 12% ପ୍ଲସ୍ 5% କରିକି, କିମ୍ବା 12% ପ୍ରଥମେ ଡିସକାଉଣ୍ଟ, ତାକୁ ମୁଁ କେତେ ଲେଖିପାରିବି? 100ରେ 88। ସିମ୍ପ୍ଲିଫାଏ କରିକି ତାକୁ ମୁଁ କେତେ ଲେଖିପାରିବି ନା 25 ଟଙ୍କିଆ ଜିନିଷଟାକୁ ଆମେ 22 ଟଙ୍କାରେ ଦେଇଦେଲେ ଲେଖିପାରିବି। 5% ଡିସକାଉଣ୍ଟ, ଆକୁ ମୁଁ ଲେଖିପାରିବି କି 100:95, ମାନେ 100 ଟଙ୍କା ଜିନିଷକୁ 95 ଟଙ୍କାରେ ଦିଆଗଲା। ତାକୁ ଯଦି ସିମ୍ପ୍ଲିଫାଏ କରିଦେବି, ମୁଁ କେତେ ଲେଖିବି ନା 25 ଟଙ୍କିଆ ଜିନିଷକୁ ମୁଁ 19 ଟଙ୍କାରେ ଦେଇଦେଲି। ନା ଭୁଲ କଲି? 195, 195 ହେଲେ 5ରେ ଯଦି କାଟିବା ସେ 20ରେ ଆସିବ, ଆଉ 95କୁ 5ରେ କାଟିଲେ 19 ଆସିବ। ସିମିଲାରଲି 12ଟାରେ ଯଦି ଦେଖିବା 88, 88 ଯଦି ଦେଖିବା 4ରେ କାଟିଲେ 22, ଠିକ୍ ଅଛି ମୋର ତ 20 19, ବୁଝିହେଲା ନା ନାହିଁ? ଯଦି ଏଇଟା ଗୋଟେ way, this is another way. ଆପଣ ଚାହିଁଲେ 12 ପ୍ଲସ୍ 5 କରିପାରିବେ, ଏଇଟା ହେଉଛି ଏନାଦର we. ତ 25 ଗୁଣନ 20 କେତେ ହେଇଯିବ? ଏ ଜାଗାରେ 500 ହେବ। 22 ଇଣ୍ଟୁ 19 କେତେ ହେବ? 19 ଗୁଣେ 38, 8 3, 19 ଗୁଣେ 38 ହେଲେ 418। 418 କେମିତି? 418 ନା? ଠିକ୍ ଅଛି। 418 ଯଦି ହେଉଛି, ଆଉ ଥରେ 2ରେ ସିମ୍ପ୍ଲିଫାଏ କରିଦିଅ। 418 ଅଧାଟା କେତେ ହେଇଯିବ? 209 ହେଇଯିବ ନା? 500ର ଅଧା କେତେ? 250। ତ ଆମକୁ କ୍ୱେଶ୍ଚିନ୍ରେ କ'ଣ କହିଛି? ବିକ୍ରି କରାଯାଇଛି 209 ଟଙ୍କାରେ, ତାହେଲେ କିଣାଯାଇଥିଲା କେତେରେ? 250 ଟଙ୍କାରେ। ତ ଆନ୍ସର୍ ହେଇଯିବ କ'ଣ? 250 ଟଙ୍କା। ବୁଝିହେଲା ନା ନାଇଁ ଏ ମେଥଡ଼ଟା କ'ଣ କହିଲି? ମୁଁ ଏଇଟା ବୁଝେଇ ବୁଝେଇ କହୁଛି ବୋଲି ଏମିତି ଡିଲେ ହେଉଛି, ଅଦରୱାଇଜ୍ ଇଏ ଆପଣ ଫାଷ୍ଟ ବି ୟାକୁ କରିପାରିବେ। ଠିକ୍ ଅଛି। ନେକ୍ସଟ the ratio of, ଇଏ ବହୁତ ଗନ୍ଦା ଅଛି। ନେକ୍ସଟ ଦେଖିବା ରେସିଓ। କେତେ ନମ୍ବର କ୍ୱେଶ୍ଚିନ୍ ଏଇଟା ସରିଥିଲା? 24 ନମ୍ବର କ୍ୱେଶ୍ଚିନ୍ ବର୍ତ୍ତମାନ। Ratio of income of A B 3:4. The ratio of their expenditure 4:5. Find the ratio of their saving in the savings if the savings of A is 1/4 of his income. ପ୍ରଥମେ କହିଲା କ'ଣ ସେ ତାକୁ ହିଁ ଲେଖିଦେବା। ଏ ବି ଇନକମ୍ କେତେ ରେସିଓ ଦେଇଛି? ଇନକମ୍ ରେସିଓ 3:4 ଏମାନଙ୍କର ଇନକମ୍ ରେସିଓ ଅଛି। ତାଙ୍କର ଏକ୍ସପେଣ୍ଡିଚର ରେସିଓ ଅଛି, ଏକ୍ସପେଣ୍ଡିଚର 4:5ରେ ଅଛି। Income minus expenditure is equal to ମୁଁ କହିପାରିବି ଏଠି ସେଭିଂ ଆସିବ ବୋଲି। ଏ ଇନକମ୍ରୁ ଏକ୍ସପେଣ୍ଡିଚର ଗଲା ପରେ ସେ କହିଛି ଯେ ଏ ର ଯେଉଁ ସେଭିଂ ଆମାଉଣ୍ଟ ଅଛି, that is 1/4 of his income. ତା ଇନକମ୍ର 1/4 ହେଉଛି କ'ଣ? ତାର ସେଭିଂ। ଠିକ୍ ଅଛି। 1/4 ମାନେ ଚାରି ଭାଗରୁ ଗୋଟେ ଭାଗ ହେଉଛି ତାର ସେଭିଂ। ଆକୁ ଟିକେ ସିମ୍ପ୍ଲିଫାଏ କରିବା ଯଦି, ଦେଖନ୍ତୁ, ସିମ୍ପ୍ଲିଫାଏ ନୁହଁ, ଆଉ ଟିକେ କ୍ରିଟିକାଲ ମେ ବି ହେଇପାରେ। If the saving of A is 1/4 of his income, income ଅଛି 3, ବହୁତ ଛୋଟ ନମ୍ବର ଅଛି, ସେଥିପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଯଦି ଆମେ 1/4 ବାହାର କରିବା ଗୋଟେ ନମ୍ବରର, ତାକୁ ଯଦି 3କୁ ଆଣିବା, କେମିତି ଆଣିବା? କେମିତି ଆଣିବା ହେଲେ 3 ଆସିଯିବ? ମୁଁ ଯଦି ଏଇ ଜାଗାରେ ମଲ୍ଟିପ୍ଲାଏ କରିଦେଉଛି, ଗୋଟେ ସେକେଣ୍ଡ, ଏତେ ଯଦି ମଲ୍ଟିପ୍ଲାଏ କରିଦେବି 4, କ'ଣ ହେବ ଇନକମ୍ରେ? ମୁଁ ଏଠି ଆଉ ଥରେ ଲେଖୁଛି ଏ ବି, ଏ ଜାଗାରେ ଇନକମ୍ 4 ମଲ୍ଟିପ୍ଲାଏ କରିଦେଲେ ମୋତେ ଆସିଯାଉଛି ଏଠି 12, ଏଠି ଆସିଯାଉଛି 16 ବିର ଏକ୍ସପେଣ୍ଡିଚର ରହିଲା, ଆଉ ଏଇ ଜାଗାରେ ତଳେ ସେଭିଙ୍ଗସ୍ ରହିଲା। Expenditure minus, sorry, income minus expenditure equal to saving ଆସିବ। ତ ମୋତେ କୁହନ୍ତୁ, ଯେହେତୁ 1/4 କଥା କହିଛି, ଏ 12ର 1/4ଟା କେତେ? ଆପଣ କହିବେ 3। ତ ଏଠି ମୁଁ ଡାଇରେକ୍ଟ ଲେଖିଦେବି କି 3? ଲେଖିଦେଲି 3। 12 16 କଲି କେମିତି ବୁଝିଲା ନା ନାଇଁ? ମଲ୍ଟିପ୍ଲାଏ 4 କରିଦେଲି, ଯେଉଁଟାକି ହେଇଗଲା ଇନକମ୍ଟା 12:16। ସେମ୍ ହିଁ ଅଛି, 3:4 ଅଛି, ବଟ୍ ତାକୁ ମୁଁ ଟିକେ ବଢ଼େଇକି ଲେଖିଲି 4 ମଲ୍ଟିପ୍ଲାଏ କରିକି 12:16। ରିଜନ୍ ଏମିତି କରିବାର ଯେ ସେ କହିଛି ସେଭିଂଟା ଏର କେତେ ନା 1/4 ଅଫ୍ his income. ତ 1/4 ଅଫ୍ his income କେତେ ହେଇଗଲା? 3 ହେଇଗଲା। ଏ ଜାଗାରେ ମୁଁ ଗୋଟେ ଭଲ ନମ୍ବରଟେ ପାଇଲି। ଠିକ୍ ଅଛି। ଏକ୍ସପେଣ୍ଡିଚର ଅଛି 4:5 ଅଛି, ଏକ୍ସପେଣ୍ଡିଚର ଅଛି 4:5।
ତ ଏକ୍ସପେଣ୍ଡିଚରଟା 4 ଅଛି, ମୁଁ ତାକୁ କେତେ କରିବି ଯଦ୍ୱାରା କି 12 ମାଇନସ୍ ଏକ୍ସପେଣ୍ଡିଚର କଲେ 3 ଆସିବ? ମୁଁ କରିପାରିବି କେମିତି? ମାନେ 4:5ରେ ମୁଁ ଯଦି ମଲ୍ଟିପ୍ଲାଏ କରିବି କେତେ, 9/4, 9/4 ମୁଁ ମଲ୍ଟିପ୍ଲାଏ କରୁଛି, ତାହେଲେ କ'ଣ ହେବ? 4ରେ 4 ଏ ଦୁଇଟାକ କଟିଯିବ, 9 ଏଠିକି ଆସିଯିବ ଏକ୍ସପେଣ୍ଡିଚର। ସିମିଲାରଲି 5ରେ ଯେତେବେଳେ ମଲ୍ଟିପ୍ଲାଏ କରାଯିବ ଆସିଯାଉଛି କେତେ ନା 45 ଡିଭାଇଡେଡ଼ ବାଇ 4 ଆସିଯାଉଛି, 45 ଡିଭାଇଡେଡ଼ ବାଇ 4 ଆସିଯାଉଛି। ବର୍ତ୍ତମାନ ନିଜେ କୁହନ୍ତୁ, ଏ 12ରୁ 9 ଗଲେ 3, ଠିକ୍ ଆସିଗଲା ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍, ଠିକ୍ ଅଛି। ତାପରେ ଇସ୍ ଟୁ 16 ମାଇନସ୍ 45/4, ଆକୁ ମୁଁ ଲେଖିପାରିବି 16 ଇଣ୍ଟୁ 4 କେତେ ହେଇଯିବ? 64, 64 ମାଇନସ୍ 45 କେତେ ହେଇଯିବ? 19, 19/4। ଆକୁ ମୁଁ ଲେଖିପାରିବି କି 4ଟା ଏପଟ ସାଇଡ଼କୁ ପଳେଇବ, ମଲ୍ଟିପ୍ଲାଏ ହେଇଯିବ, ତ 4 ତିରି 12 ଇସ୍ ଟୁ 19 ଲେଖିପାରିବି ମୁଁ। 12:19 ଅପସନ୍ରେ ଅଛି, ଅପସନ୍ ବି। ଏମିତି କରାଯାଇପାରିବ, ଏଥିରେ କିଛି ଭୁଲ ତ ନାହିଁ। ଆଉ କ'ଣ ଯଦି ପ୍ରୋସେସ୍ ଜାଣିଛନ୍ତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପେଷ୍ଟ କରି, ମାନେ କପି ପେଷ୍ଟ କରନ୍ତୁ କିମ୍ବା କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି, ଠିକ୍ ଅଛି। ନେକ୍ସଟ ଅଲଗା କ୍ୱେଶ୍ଚିନ୍ଟା ଦେଖିବା। Question number 25. ABC entered into a partnership. A invested 2560 and B invested 2000. At the end of the year, they gained 1105, out of which A got 320. Find C capital. C's capital ପଚାରିଲା। ତିନିଟା ପର୍ସନ ଅଛନ୍ତି A B C। A କେତେ ଇନଭେଷ୍ଟ କରିଛି ଏ ଜାଗାରେ? 2560। ବି ଇନଭେଷ୍ଟ କରିଛି 20,000, ସରି 2000। ସି ର ଜଣା ନାହିଁ, ସି ର ଆମକୁ ଜଣା ନାହିଁ, ଧରିନିଅ ଏକ୍ସ। ତାପରେ କୁହାଯାଇଛି କ'ଣ, at the end of the year they gained 1105 ଟଙ୍କା ସେମାନଙ୍କର ପ୍ରଫିଟ୍ ହେଇଛି କି ଯାହା ବି ହେଇଛି, ଯେଉଁଥିରେ କି 320 ଟଙ୍କା ହେଉଛି କାହାର? ଏ ର। ତାହେଲେ ସି ର କ୍ୟାପିଟାଲ କେତେ ବୋଲି ପଚରାଯାଇଛି। ଠିକ୍ ଅଛି, ଏ ଜାଗାରେ ମୁଁ ଜାଣିଛି total investment is equal to, ମାନେ ଇନଭେଷ୍ଟମେଣ୍ଟର ରେସିଓ is equal to ହେବ କ'ଣ? ପ୍ରଫିଟ୍ର ରେସିଓ। ଏଇଟା ତ ଆମେ ସମସ୍ତେ ଜାଣିଛେ, investment ratio is equal to profit ratio. ଏ ଜାଗାରେ ଇନଭେଷ୍ଟମେଣ୍ଟ ଯଦି ସବୁ ଯାକ ମିଶାଇବା କେତେ ହେଇଯାଉଛି? 0 6 5 4, 4560 ପ୍ଲସ୍ ଏକ୍ସ, ଇଏ ହେଉଛି କ'ଣ? Total investment. Total investment ତ ଟୋଟାଲ ପ୍ରଫିଟ୍ ବି ତ ତା ସହିତ ଇକ୍ୱେଟ୍ ହେଇପାରିବ। ତ ମୁଁ ଏ ଜାଗାରେ ଲେଖିପାରିବି କି 4560 plus X total investment is equal to ଏ ଜାଗାରେ 1105 ଟୋଟାଲ ପ୍ରଫିଟ୍। ଏଥିରୁ ଏ କୁ ମିଳୁଛି 320, ଟୋଟାଲ ପ୍ରଫିଟ୍ର 320 ଟଙ୍କା କାହାକୁ ମିଳୁଛି? ଏ କୁ ମିଳୁଛି। ସିମିଲାରଲି ଟୋଟାଲ ଇନଭେଷ୍ଟମେଣ୍ଟର ଏ କେତେ ଇନଭେଷ୍ଟ କରୁଛି ନା 2560। ଠିକ୍ ଅଛି, ଆକୁ ସଲ୍ଭ କଲେ ଆନ୍ସର୍ ଆସିଯିବ, ଏକ୍ସର ଭ୍ୟାଲୁ ଆସିଯିବ। ତ ଏ ଜାଗାରେ ଦେଖନ୍ତୁ 0 0 କଟିଗଲା, 32ରେ ଯାଉଛି କିଏ? 32 କେତେ ହେଇଯାଉଛି? 8, 8 ଯାଉଛି କି? ଆଉ ଜଣେ 16, 8 ତିରି 24, 1 25, 8 ଗୁଣ। ଠିକ୍ ଅଛି, ବର୍ତ୍ତମାନ 1105 ଇଣ୍ଟୁ 8 କେତେ ହେଇଯାଉଛି? 0 4 8 8, ମାଇନସ୍ କରିଦେବା 4 5 6 0 ହେଲେ ଏକ୍ସର ଭ୍ୟାଲୁ ବାହାରିଯିବ। ଇଏ 14 6 ଗଲେ 8, ଇଏ ଆସିଗଲା 7 ହେଲେ 2 4, 4280, 4280। ଠିକ୍ ଅଛି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ଏକ୍ସ ଆମେ ନେଇଥିଲେ ସିର ଇନଭେଷ୍ଟମେଣ୍ଟକୁ। If a boat goes 7 km upstream in 42 minutes and the speed of the stream is 3 km per hour, find the speed of the boat in still water. ଠିକ୍ ଅଛି, ଅପଷ୍ଟ୍ରିମ୍ କଥା ଜାଗାରେ ପ୍ରଥମେ ପଡ଼ିଛି। ଅପଷ୍ଟ୍ରିମ୍ର ଡିଷ୍ଟାନ୍ସ ଦେଇଛି 7 କିଲୋମିଟର, ଟାଇମ୍ ଦେଇଛି 42 ମିନିଟ୍ସ। ଠିକ୍ ଅଛି, ତ ମୋତେ ବାହାର କରିବା ପାଇଁ ଇଜି ହେବ ବର୍ତ୍ତମାନ କ'ଣ ନା ଅପଷ୍ଟ୍ରିମ୍ର ସ୍ପିଡ୍। ଠିକ୍ ଅଛି, distance divided by time equal to speed ବାହାରିବ। ତ 7 divided by 42 into 60 କରିଦେବି, ମୋତେ ମିନିଟ୍ରେ କନଭର୍ଟ କରିବା, ଆୱାରରେ କନଭର୍ଟ କରିବାର ଅଛି ନା।
ତ 60 କରିଦେବି, ଇଏ କେତେ ଯାଉଛି? 7 ହେଲେ 6, 6ରେ ପଳେଇ ଆସିଲେ 10। ତ ଇଏ ମୋତେ ମିଳିଗଲା 10 kilometer per hour speed ହେଉଛି ଅପ୍ ଷ୍ଟ୍ରିମ୍। ଅପ୍ ଷ୍ଟ୍ରିମ୍ ମାନେ ଆମେ ଜାଣିଛେ ବୋଟ୍ର ସ୍ପିଡ୍ ମାଇନସ୍ କରେଣ୍ଟର ସ୍ପିଡ୍। ବୋଟ୍ ମାଇନସ୍ କରେଣ୍ଟର ସ୍ପିଡ୍ ହେଲା ପରେ ଯଦି 10 କିଲୋମିଟର ପର ଆୱାର ହେଉଛି, ତାହେଲେ ଆମକୁ କରେଣ୍ଟର ସ୍ପିଡ୍ 3 ଜଣା ଅଛି, ତାହେଲେ ବୋଟ୍ର ସ୍ପିଡ୍ଟା କେତେ ହେବ? 13 ହେଇଯିବ। Next, Rima types 540 words during half an hour. How many words would she type in 6 minutes? 540 word ତାକୁ ଲାଗୁଛି ଟାଇପ୍ କରିବା ପାଇଁ କେତେ ସମୟ? 30 minutes, half an hour 30 minute. ତାହେଲେ 6 ମିନିଟ୍ରେ ସେ କେତେ ୱାର୍ଡ଼ ଟାଇପ୍ କରିବ? 1800 108। ଠିକ୍ ଅଛି। B, in an examination 96 percentage of the candidates passed, 50 failed. 50 failed. How many candidate appear? 96 pass ହେଇଛନ୍ତି ମାନେ 4% ଫେଲ୍ ହେଇଛନ୍ତି। 4%ଟା ରିପ୍ରେଜେଣ୍ଟ କରୁଛି 50କୁ। ତାହେଲେ 100 ପରସେଣ୍ଟେଜଟା କେତେ ହେବ? 4ର କେତେ ଗୁଣ 100? 25 ଗୁଣ। ୟାର 50ର 25 ଗୁଣ କେତେ ହେଇଯିବ? 25 ପଞ୍ଚା 125, 1250। A certain number of tennis balls were purchased for 450. Five more balls could have been purchased for the same amount if each ball was cheaper by 15. Find the number of balls purchased. କେତେଟା ବଲ୍ କିଣାଯାଇଛି ଆମକୁ ଜଣା ନାହିଁ, କିନ୍ତୁ 450 ଟଙ୍କାରେ କିଣାଯାଇଛି। ଠିକ୍ ଅଛି। 5ଟା ଅଧିକ ବଲ୍ କିଣାଯାଇ ପାରିଥାନ୍ତା ଯଦି ପ୍ରତ୍ୟେକ ବଲ୍ର ଦାମ 15 ଟଙ୍କା କମ୍ ହେଇଥାନ୍ତା। ଧରିନିଅ ଗୋଟେ ବଲ୍ର ଦାମ ହେଉଛି ଏକ୍ସ ଟଙ୍କା। ଠିକ୍ ଅଛି। କେତେ ଟଙ୍କା ଇନଭେଷ୍ଟ କରାଯାଇଛି? 450 ଟଙ୍କା ଇନଭେଷ୍ଟ କରାଯାଇଛି ଏକ୍ସ ମାନେ ଏକ୍ସ ଟଙ୍କିଆ ବଲ୍ କିଣିବା ପାଇଁ। ତାପରେ କୁହାଗଲା ଆହୁରି ଆମେ 5ଟା ବଲ୍ ଏକ୍ସଟ୍ରା ପାଇଥାନ୍ତେ ଯଦି ସେଇ 450 ଟଙ୍କାରେ ଆମେ ବଲ୍ କିଣିଥାନ୍ତେ ଏବଂ ସେ ବଲ୍ର ଦାମ 15 ଟଙ୍କା ଲେଖାଏଁ କମ୍ ଥାନ୍ତା। ବୁଝିଗଲା? ତ ଏ 5ଟା ବଲ୍ ଏକ୍ସଟ୍ରା କେତେବେଳେ ପାଇବା? ଯଦି ଆମେ 450 ଟଙ୍କାର ଏକ୍ସ ମାଇନସ୍ 15 ଟଙ୍କିଆ ବଲ୍ କିଣିଥାନ୍ତେ, ଯେତିକିଟା ବଲ୍ ହେଇଥାନ୍ତା ସେଇଥିରୁ ଯଦି ଆମେ ସେଇ 450 ଟଙ୍କାରେ ଏକ୍ସ ଟଙ୍କିଆ ବଲ୍ କିଣିବା ତାହେଲେ 5 କମ୍ ପାଇବା। ବୁଝିହେଉଛି ନା ନାହିଁ? ମାନେ ଏକ୍ସ ମାଇନସ୍ 15 ହେଲେ ବଲ୍ ସଂଖ୍ୟା ବଢ଼ିଯିବ, ଏକ୍ସ ଟଙ୍କା ଯଦି ଥିବ ବଲ୍ ସଂଖ୍ୟା କମିଯିବ। ତ ଯେଉଁ ଡିଫରେନ୍ସ ଆସୁଛି ସେଇଟା ହେଉଛି 5ର ଡିଫରେନ୍ସ। ବର୍ତ୍ତମାନ ଆମେ ଏକ୍ସର ଭ୍ୟାଲ୍ୟୁ ବାହାର କରିପାରିବା ଥ୍ରୁ this equation. ତ କେତେ ଆସିଯାଉଛି? ଇଏ ଆସିଗଲା x square minus 15x, ଉପରେ ଆସିଯିବ 450 କମନ୍ ପଳେଇଲା, ତ x minus x plus 15 ଆସିଗଲା ଇକ୍ୱାଲ୍ ଟୁ 5। ଏକ୍ସ ଏକ୍ସ କଟିଗଲା, ଏ ଜାଗାରେ 5 ଅଛି, ତ 5ଟା ମୁଁ ୟା ସହିତ ଯଦି କାଟିବି 90 ଆସିଗଲା। ତ x square minus 15x minus 90 into 15, 15 ନୂଆ ହେଇଯାଉଛି 135, ତ 135 0 ଇଏ ଆସିଗଲା। ତ ଏକ୍ସର ଭ୍ୟାଲ୍ୟୁ କେତେ ଆସିବ? ଏକ୍ସର ଭ୍ୟାଲ୍ୟୁ କେତେ ଆସିବ? 45। 45 ଗୋଟେ ଯଦି ହେବ 30 ଗୋଟେ ହେବ ଡିଷ୍ଟାନ୍ସ। ମାଇନସ୍ ମାଇନସ୍ ଅଛି ମାନେ ଦୁଇଟା ଯାକ ପ୍ଲସ୍ ପ୍ଲସ୍ ଆସିବ। ତ ଗୋଟେ ଯଦି 45 ହେଉଛି ଗୋଟେ ହେଉଛି 30, ଡିଫରେନ୍ସ ଆସିଗଲା 15। ଡିଫରେନ୍ସ ଆସିଗଲା 15 ନା? ମାଇନସ୍ ମାଇନସ୍ ମାନେ ପ୍ଲସ୍ ମାଇନସ୍ ନା ପ୍ଲସ୍ ପ୍ଲସ୍? ଠିକ୍ ଅଛି। ଗୋଟେ 45 ହେଲେ 30, 45 ହେଲେ 30, ମୋର ମନେ ପଡ଼ୁନି ଏଇଟା ମାଇନସ୍ ମାଇନସ୍ ହେଲେ ପ୍ଲସ୍ ପ୍ଲସ୍ ହୁଏ ନା ପ୍ଲସ୍ ମାଇନସ୍ ହୁଏ, ଭୁଲି ଯାଇଛି। ଠିକ୍ ଅଛି, ଆମେ ବାହାର କରିଦେବା। ତ x square minus 45x plus 30x minus 135 0 equal to 0। X common ପଳେଇଲେ ଏକ୍ସ ମାଇନସ୍ 45 ପଳେଇ ଆସିଲା, ପ୍ଲସ୍ 30 କମନ୍ ପଳେଇଲେ ଏ ଜାଗାରେ ଏକ୍ସ ମାଇନସ୍ 45 ପଳେଇ ଆସିଲା ଇକ୍ୱାଲ୍ ଟୁ 0। ତ x minus 30 equal to ଗୋଟେ 0 ଆସୁଛି, x minus 45 equal to 0। ଆଚ୍ଛା, ଦୁଇଟା ଯାକ ପ୍ଲସ୍ ପ୍ଲସ୍ ହିଁ ହେବ, ଯେତେବେଳେ ମାଇନସ୍ ମାଇନସ୍ ଥିବ ପ୍ଲସ୍ ପ୍ଲସ୍ ହିଁ ହୁଏ। ଠିକ୍ ଅଛି। ତ ଗୋଟେ ଆସୁଛି 45, ଗୋଟେ ଆସୁଛି 30। ବୁଝି ହେଉଛି ନା ନାହିଁ? ତ ଆମେ କନସିଡର କ'ଣ କରିଥିଲେ ଯେ ଏକ୍ସର ଭ୍ୟାଲ୍ୟୁ, ମୁଁ ଜାଗାରେ କିଛି ଭୁଲ କରିନି, ସମ୍ପୂର୍ଣ୍ଣ ଭୁଲ କରିଛି ଗୋଟେ। ଏଇଟା x plus 30 equal to 0 ମାନେ ଏକ୍ସର ଭ୍ୟାଲ୍ୟୁ ଗୋଟେ ମାଇନସ୍ 30 ଆସିବ, ଆଉ ଗୋଟେର ଏକ୍ସର ଭ୍ୟାଲ୍ୟୁ 45 ଆସିବ। ତ କନସିଡର କରାଯିବ 45କୁ। ଏଇଟା ମାଇନସ୍ ମାଇନସ୍ ମାନେ ପ୍ଲସ୍ ମାଇନସ୍, ଏଥିରୁ ବୁଝା ପଡ଼ିଲା। ଠିକ୍ ଅଛି। ତ ଏକ୍ସର ଭ୍ୟାଲ୍ୟୁ ଆମକୁ 45 ମିଳିଲା। କୁଆଡ଼େ ଗଲା 45? ହଁ, ତ 45 ଆମେ ଏକ୍ସଟାକୁ କ'ଣ କନସିଡର କରିଥିଲେ ନା ଅରିଜିନାଲି ଯଦି ଆମେ କିଣିଥାନ୍ତେ 450 ଟଙ୍କାରେ, ଗୋଟେର ଦାମ ଯଦି 45 ହେଇଥାନ୍ତା, ତାହେଲେ ଆମକୁ 10ଟା ବଲ୍ ଆମେ କିଣିପାରିଥାନ୍ତେ। ଯଦି ପର୍ ବଲ୍ର ଦାମ 50 ଟଙ୍କା, ଆମେ 15 ଟଙ୍କା ଯଦି ଆମେ କମେଇ ଦେଉଛେ, ମାନେ 45 ମାଇନସ୍ 15 କରିଦେଉଛେ, ତାହେଲେ 30 ଟଙ୍କା ପର୍ ବଲ୍ର ଦାମ ହେଇଯାଉଛି। ତାହେଲେ ଆମେ କିଣିପାରିଥାନ୍ତେ କେତେ? 15ଟା। ଠିକ୍ ଅଛି, ଡିଫରେନ୍ସ ହେଇଗଲା 5। ଆମକୁ ପଚାରିଛି find the number of balls purchased. ଆମେ ଅରିଜିନାଲି ତାହେଲେ କେତେଟା ବଲ୍ କିଣିଛେ? 10ଟା। କ୍ଲିୟର? Option C. ଠିକ୍ ଅଛି। ଏଇଟା ଏଇ ଜାଗାରେ ଏତେ ବି ଏଇସବୁ ବାହାର କରିବା ବି ଦରକାର ନାହିଁ। ଏଇ ଜାଗାରେ ଜଣାପଡ଼ିଯାଉଛି 15 135 ଅଛି, ତ 45 ଆଉ 30। ଏଇଟା ସବୁ ବାହାର କରିବା ଦରକାର ନାହିଁ। ମୁଁ ବାହାର କଲି ଏବେ ସିନା, ଦରକାର ନାହିଁ। 1000 soldiers in a fort had enough food for 20 days, but some soldiers were transferred to another fort and the food lasted 25 days. How many soldiers were transferred? 1000ଟା soldier 20 ଦିନ ପର୍ଯ୍ୟନ୍ତ ଖାଇଥାନ୍ତେ, ବଟ୍ ତା ଭିତରୁ କିଛି ସୋଲଜର ପଳେଇଲେ, ସେଥିପାଇଁ ସେ ଖାଇବା ଯାକ 25 ଦିନ ପର୍ଯ୍ୟନ୍ତ ଚାଲିଲା। ତାକୁ ସିମ୍ପ୍ଲିଫାଏ କରିଦେବା। 40 ଆସିଗଲା, 40 ଇଣ୍ଟୁ 20 ହେଇଯାଉଛି କେତେ? 800। ମାନେ 200 ଜଣଙ୍କୁ ଟ୍ରାନ୍ସଫର କରାଯାଇଛି। କ୍ଲିୟର? ଏତିକି ଥିଲା। Thank you for watching and best of luck to all.